ପାଟିରେ ଟେଷ୍ଟର ପୁରେଇ ପାଟିଟାକୁ ଦି ଖଣ୍ଡ କରିଦେଇଛି। ଏଇ ରିଙ୍କଲ ଚୌଧୁରୀଟା କେବଳ ନାଁକୁ ବ୍ଲାଷ୍ଟ ଟେଷ୍ଟର ଧରିକି ବୁଲେ, ହେଲେ ତା ନଜର କେବଳ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ଉପରେ। ତୋ ଉପରେ ମୋ ନଜର ପଡ଼ିଛି ମାନେ ତୁ ବଦନାମ ହବୁ, ହବୁ ଲୋ, ତୁ ବଦନାମ ହବୁ।
ଭୁଲରେ କହୁଛି।
ଏଇ ଦେଖ ମୁଁ କଣ କରୁଛି, ଦେଖ।
ଆରେ ଆରେ, କଣ କରୁଛନ୍ତି? ଦେଖନ୍ତୁ, ଲାଇଟ୍ ବନ୍ଦ କରୁଛି।
ଲାଜ ଲାଗିବ ତ ମୁଁ ମେନ୍ ସୁଇଚଟା ଅଫ୍ କରିଦେଲି। କୋଉଠି ଅଛ ବା? ଆସୁନ।
କଣ ହେଇଛି? ଘରଟା ଏମିତି ଅନ୍ଧାର ଅଛି, ସୁଇଚ୍ ପଡ଼ିଛି ବୋଧେ। ଆଉ କିଏ କିଏ ତମେ? ଆରେ, ଏଠି କଣ କରୁଥିଲ?
ନାଇଁ ନାଇଁ, ଫ୍ୟୁଜ ବାନ୍ଧୁଥିଲି ଆଉ।
ଜିତା, କଣ ହେଇଛି? କଣ ଜିତା?
ଏ ଅମଣିଷଟା ମୋ ଇଜ୍ଜତ ନେଇଯାଇଛି ଲୋ। ମତେ କଳଙ୍କିନୀ ସଜେଇ ଦେଇଛି। ମୁଁ କାହାରିକି ମୁହଁ ଦେଖେଇ ପାରିବିନି। ତମେ ମାନେ ଭାଇ ପାଖକୁ ଚାଲିଗଲ ନିଜେ, ମତେ ମରିବା ପାଇଁ ଛାଡ଼ି ଦେଇଗଲ। ଆଜିଠାରୁ ମୋ ଜୀବନଟା ଅନ୍ଧାର ହେଇଗଲା। ଚାଲିବା ଆଗରୁ ମୋ ବାଟଟା ସରିଗଲା ଲୋ।
ଭାଇ ଚାଲିବ। ଆରେ କୁଆଡେ ଗଲ ତମେ? ଶୀଘ୍ର ଆସ।
କଣ ହେଇଛି?
ତୁ ଏମିତି ବ୍ୟସ୍ତ ହଉଛୁ କଣ ଜଣା ପଡୁଛି?
ଏ ମା, ତୁ କାନ୍ଦୁଛୁ କାହିଁକି?
କଣ ହେଇଛି?
ଜିତା ଜୀବନକୁ ନଷ୍ଟ କରିଦେଇଛି ଭାଇ। ଏ ଦୁନିଆ ପାଇଁ ତାର ସର୍ବନାଶ କରିଦେଇଛି। ମାରିଦେବି ଏଇଟାକୁ।
ଆଜ୍ଞା, ଭୁଲ ହେଇଗଲା, ଆଉ ଭୁଲ ହେଇଗଲା। ଭୁଲଟା ତୋର ନୁହଁ, ଭୁଲଟା ହଉଛି ମୋର। ଫୋନ କରି ଘରକୁ ଡାକିବାଟା ମୋର ବହୁତ ବଡ ଭୁଲ ଥିଲା।
ନା ଭାଇ, ତମେ ତାକୁ ଘରକୁ ଡାକିଲ କାହିଁକି?
ଆରେ, ଶୁଣିବା ଘରକୁ କରେଣ୍ଟ ଆସୁନଥିଲା, ମୁଁ ଭାବିଲି ଫୋନ କରିଦେଲେ କାମଟା ହେଇଯିବ। ହେଲେ ମୁଁ କଣ ଜାଣିଥିଲି ଏଡ଼େ ବଡ ସର୍ବନାଶ ହେଇଯିବ। ତମେ ମାନେ ବି ଠିକ ସେମିତି। କଣ ଟିକେ ଗାଡି ବାଡେଇଦେଲା, ସେଇଥିରେ କଣ ମୁଁ ମରିଯାଉଥିଲି? ଏମିତି ବ୍ୟସ୍ତ ହେଇ ପଡ଼ିଲ ଯେ ଭଉଣୀଟାକୁ ଏକା ଘରେ ଛାଡି ଚାଲିଗଲ। ଏବେ କଣ ହେଲା ତା ଅବସ୍ଥା?
ଥାଉ, ମୋ କଥା ଚିନ୍ତା କରିବା କାହାରି ଦରକାର ନାହିଁ। ମୋର ଆଉ ବାଟ ଚାଲିବାର ନାହିଁ। ତମେ ମାନେ ମତେ ଯେତେ ବାଧ୍ୟ କଲେ ବି ମୁଁ ଆଉ ବାଟ ଚାଲିବିନି। ଏବେ କେବଳ ଅପେକ୍ଷା, ତମମାନଙ୍କ ବିଚାରକୁ ଅପେକ୍ଷା। ଯୋଉ ଲୋକଟା ମୋର ଏତେ ବଡ ସର୍ବନାଶ କରିଛି, ତମେ ମାନେ ତାର କି ବିଚାର କରୁଛ? ମୁଁ କେବଳ ଦେଖିବା ପାଇଁ ଅପେକ୍ଷା କରି ରହିଛି। କି ବିଚାର କରୁଛ ତମେ ମାନେ? କି?
ମାନଙ୍କ ସାମ୍ନାରେ ଏଇଟାକୁ ହାଣି ଦି ଫାଳ କରିଦେବି। ଆଉ ସେତିକି ହେଇଗଲେ ଏ ସମସ୍ୟାର ସମାଧାନ ହେଇଯିବ।
ତୁ କାଇଁ ଆଇନକୁ ହାତକୁ ନଉଛୁ? କଣ ଚାକିରି ଛାଡି ଘରେ ବସିବୁ ନା?
ଏମିତିରେ ବି ମତେ ଘରେ ବସିବାକୁ ପଡିବ। ଏବେ ଯୋଉ ଘଟଣାଟା ଘଟିଗଲା, ମତେ ଆଉ ଅଫିସ ଯିବାକୁ ଦବନି। ପିଅନ, ଚପରାସି ସମସ୍ତେ ମତେ ଉପହାସ କରିବେ।
ଆରେ, ମୁଁ ବି ଷ୍ଟେସନକୁ ଯାଇପାରିବିନି ରେ।
ମୁଁ କଣ ଫରକ ପଡିବ? ତମେ ତ ଜଣେ ମାମୁଲି ଷ୍ଟେସନ କୁଲି ନା। ହେଲେ ମୁଁ ଗୋଟେ ରେଲୱେ ଅଫିସର, ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇବି।
ଆରେ, କଷ୍ଟ ତ ହବ, ମତେ ବି କଷ୍ଟ ହବ ରେ। ଏଇ, ଭିତରକୁ ଯା, ମୁଁ ଦେଖୁଛି କଣ କରିବି।
ଠିକ ଅଛି, ମୁଁ ବି ଚିତା ପରି ତମ ବିଚାରକୁ ଅପେକ୍ଷା କଲି। ହେଲେ ବିଚାର କଲା ବେଳେ ଗୋଟିଏ କଥା ମନେ ରଖିଥିବ, ଏ କଥା ସହିତ ମୋ ମାନ ସମ୍ମାନ ଯୋଡ଼ା ହେଇଛି, ମାନ ସମ୍ମାନ।
ତ ଡେରି କରନି, ଯେତେ ଶୀଘ୍ର ପାରୁଛ ପୋଲିସ ପାଖକୁ ଫୋନ କର, କାହିଁକିନା ୟା ଛଡ଼ା ଆମ ପାଖରେ ଅନ୍ୟ ଉପାୟ ନାହିଁ। ସିଧା ପୋଲିସ ପାଖକୁ ଫୋନ କର, ଏଇଟାକୁ ନେଇ ଯାଆନ୍ତୁ।
ଆଜ୍ଞା, କହିଲି ତ ଭୁଲ ହେଇଛି, ଆଉ କାଇଁ ପୋଲିସ ପାଖକୁ?
ଆରେ ଚୁପ୍! ଏକଦମ ଚୁପ୍! ଆରେ କାହିଁକି ଭୁଲ କଲୁ ରେ? କାହିଁକି ଭୁଲ କଲୁ? କୋଉ ବାପା ତତେ ଭୁଲ କରିବାକୁ କହିଥିଲା? ଏ ଚୁପ୍ କର! ଯୋଉ ବାପା ତତେ ସଂସ୍କାର ଶିଖାଇନି, ଶାଳୀନତା ଶିଖାଇନି, ଭଦ୍ରାମି ଶିଖାଇନି, କି ବାପା ବେ ସିଏ? ଆଜି ଯଦି ତୁ କ୍ରାଇମ୍ କରିଥାଉ, ସେଥିପାଇଁ ଦାୟୀ ହଉଛି ତୋ ବାପ। ଏଇ, କିଏ ବେ ତୋ ବାପ? ତା ନାଁଟା ଖାଲି ମତେ କହ। କେବେ ଯିବି ତାକୁ ଘୋଷାରି ଆଣିବି। ଆଉ ଏଇଠି ସମସ୍ତଙ୍କ ସାମ୍ନାରେ ପଚାରିବି, ତୋ ଭଳିଆ କ୍ରିମିନାଲ ପୁଅକୁ ସେ ଜନ୍ମ ଦେଲା କାହିଁକି?
କାହିଁକି ତାକୁ ଏମିତି କହୁଛନ୍ତି? କଣ କରିଛି ସେ?
କାହିଁକି ନା ମୋ ଝିଅ ଚିତାର ଇଜ୍ଜତ ନେଇଯାଇଛି। ୟା ପରେ ଇଏ କହୁଛି ମୁଁ କୁଆଡ଼େ ୟାକୁ ସମ୍ମାନ ଦେଇ କଥାବାର୍ତ୍ତା କରିବି, ତା ବାପାକୁ ଭଦ୍ରାମିର କଥାବାର୍ତ୍ତା କରିବି। ଆରେ ଯୋଉ ବାପା ସମ୍ମାନ ଦେଇ ଶିଖେଇନି, ପୁଅକୁ ଭଦ୍ରାମି କଣ ଶିଖେଇନି, ସେ କି ବାପ? ଆଜି ଯଦି ତୁ କ୍ରାଇମ୍ କରିଥାଉ, ସେ ପୁଅ ଦାୟୀ ହଉଛି ତୋ ବାପ। ତୋ ଭାଗ୍ୟ ଭଲ ତୋ ବାପ ମୋ ଆଖି ସାମ୍ନାରେ ନାହିଁ। ତା ନହେଇଥିଲେ ତା ମୁହଁକୁ ମୁଁ ଛେପ ପକେଇଥାନ୍ତି।
ଆଉ ଡେରି କାହିଁ କରୁଛନ୍ତି? ପକାନ୍ତୁ, ମୋ ମୁହଁକୁ ଛେପ ପକାନ୍ତୁ।
ମୁଁ କାହିଁକି ଆପଣଙ୍କ ମୁହଁକୁ ଛେପ ପକେଇବି? କଣ ପାଇଁ ଆପଣଙ୍କ ମୁହଁକୁ ଛେପ ପକେଇବି ମୁଁ?
କାହିଁକି ନା କାହିଁକି ନା ମୁଁ ହଉଛି ସେଇ ହତଭାଗ୍ୟ ବାପା।
କଣ କହିଲେ ଆପଣ? ଇଏ ଆପଣଙ୍କ ପୁଅ? ଭାବିଥିଲି ଆପଣ ତ ଏତେ ଭଦ୍ର ଲୋକ, ଆପଣ ବି ଆପଣଙ୍କ ପୁଅକୁ ଆପଣଙ୍କ ସଂସ୍କାରରେ ବଡ କରିଥିବେ। ହେଲେ ଏଇଟା ଏମିତି ଅମଣିଷ ହେଇଯାଇଛି ଯେ ନା ୟା ପାଖରେ ମଣିଷ ପଣିଆ ଅଛି, ନା ଏଇଟା ପାଖରେ ମାନବିକତା ଅଛି।
କଣ କରିବି? ମାଟା ମରିଗଲା ପରେ ତିନି ତିନିଟା ପିଲାଙ୍କୁ ଏକୁଟିଆ ପାଳନ କଲାବେଳେ ବଡ ପୁଅଟା ଏମିତି ଅବାଟକୁ ଚାଲିଗଲା।
ଇଏ ତାହେଲେ ଆପଣଙ୍କ ବଡ ପୁଅ?
ହଁ, ଏଇଟା ମୋ ବଡ ପୁଅ ଇଗର। ଭାବିଥିଲି ମଲା ବେଳେ ଏଇଟା ମୋ ମୁହଁରେ ନିଆଁ ଦବ, ହେଲେ ମୁଁ ବଞ୍ଚି ଥାଉ ଥାଉ ଏଇଟା ସବୁଦିନ ମୋ ମୁହଁରେ ନିଆଁ ଦବ।
ଭାଗ୍ୟ ଭଲ ମାଟା ତାର ମରିଯାଇଛି। ତା ନହେଇଥିଲେ ଏ କୁଳାଙ୍ଗାର ପୁଅଟା ପାଇଁ ବିଚାରୀ ମାଟା ପ୍ରତି ମୁହୂର୍ତ୍ତରେ କାନ୍ଦିଥାନ୍ତା, କାନ୍ଦିଥାନ୍ତା ବିଚାରୀ ମାଟା। ଛାଡ଼ନ୍ତୁ ସେ ସବୁ କଥା। ଦେଖନ୍ତୁ, ଆପଣ ତ ସବୁ କଥା ଶୁଣିଲେ, ସବୁ ତ ଆପଣଙ୍କୁ କହିଲି। ଏବେ ଯେତେ ଶୀଘ୍ର ପାରୁଛନ୍ତି ଏ କଥାର କିଛି ଗୋଟେ ସମାଧାନ।
ସମାଧାନ କରିବି। ହଁ, କାହିଁକି ନା ସିଏ ହଉଛି ମୋ ପୁଅ। ଆ ଉପରେ ମୁଁ ଯଦି କିଛି ନିଷ୍ପତ୍ତି ନେବି, ସମାଧାନ କରିବି, ତାହେଲେ ହୁଏତ ମୋ ପୁଅ ମୁଁ ସପୋର୍ଟ କରିପାରେ। ତେଣୁ ମୁଁ ଚାହୁଁଛି ଆପଣମାନେ ଏ ନିଷ୍ପତ୍ତି ନିଅନ୍ତୁ। ଆପଣମାନେ ଯେଉଁ ଦଣ୍ଡ ଦେବେ ମୁଁ ତାକୁ ମଥା ପାତି ଗ୍ରହଣ କରିବି। ମୋ ଆଗରେ ଯଦି ଏଇଟାକୁ ବିଷ ଦେଇ ମାରିଦେବେ, ମୁଁ ଆପତ୍ତି କରିବିନି। ଏଇଟା ମତେ ବହୁତ କଷ୍ଟ ଦେଲା। ମାରି ଦିଅନ୍ତୁ ଏଇଟାକୁ, ମାରି ଦିଅନ୍ତୁ।
ଏଇ, ପାରିବିନି, ମୁଁ ପାରିବିନି।
କାହିଁକି ପାରିବେନି?
କାହିଁକି ନା ୟାରି ପରି ମୋର ବି ଗୋଟେ ପୁଅ ଥିଲା। ଆଜିକୁ ସେ ଠିକ ୟାରି ପରି ହେଇଯିବନି। ଭାରି ଦୁଷ୍ଟ ଚଗଲା କରୁଥିଲା ସିଏ। ସେଇଥିପାଇଁ ତା ବାପା ତାକୁ ସବୁବେଳେ ମାଡ଼ ଗାଳି ଦିଅନ୍ତି, ଆଉ ସେ ସବୁବେଳେ ମା ମା କହି ମୋରି କୋଳରେ ବସୁଥିଲା। ଆଜି ସେ ସେଟା ମୋ ପାଖରେ ନାହିଁ, ହେଲେ ସେ ଠିକ ୟାରି ପରି ହେଇଯାଇଥିବ। ମୁଁ ଯଦି ୟାକୁ ମାରିଦେବି, ତାହେଲେ ମତେ ଲାଗିବ ମୁଁ ମୋ ବଡ଼ ପୁଅଟାକୁ ମାରିଦେଲି, ଯୋଉ ପୁଅ ପଛେ ପଛେ ମା ମା କହି କାନି ଧରି ଗୋଡ଼ଉଥିଲା। ମତେ ଲାଗିବ ମୁଁ ଯେମିତି ମାରି ବସି ତା ପାଟିରେ ବିଷ ପେଇଦେଲି।
ଆପଣ ମାରିପାରିବେନି, ମୁଁ ବି ମାରିପାରିବିନି, ତାହେଲେ ସମସ୍ୟାର ସମାଧାନ ହେବ କେମିତି?
ଆପଣଙ୍କ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି। ଆପଣ ଯୋଉ ନିଷ୍ପତ୍ତି ନେବେ ତାକୁ ଆମେ ମାନି ନେବୁ।
ଠିକ ଅଛି। ଯଦି ମୋ ନିଷ୍ପତ୍ତି କି ଅପେକ୍ଷା, ତାହେଲେ ମୁଁ କହୁଛି, ଇଗଲ ଯୋଉ ଭୁଲ କରିଛି ସେଥିପାଇଁ ସେ ସେ ଝିଅ ମଥାରେ ସିନ୍ଦୁର ଦବ।
କଣ କହିଲେ ଆପଣ? ମୁଁ ତାକୁ ମା ହେବି?
ହଁ, ତୁ ତାକୁ ମା ହବୁ। ଆଉ ଏଥିରେ ଯଦି ତୁ ଅରାଜି ହଉ, ତାହେଲେ ମୁଁ ଭୁଲିଯିବି ଇଗଲ ବୋଲି ମୋର ଗୋଟିଏ ପୁଅ ଥିଲା ବୋଲି। ମୁଁ ତ ମୋ ନିଷ୍ପତ୍ତି ଶୁଣେଇଦେଲି, ଏଣିକି ଆପଣମାନଙ୍କର ଇଚ୍ଛା।
ଆମର ଆଉ ଇଚ୍ଛା କଣ? ଈଶ୍ୱରଙ୍କ ଇଚ୍ଛାକୁ ଆମେମାନେ ସମସ୍ତେ ମାନି ନେଉଛୁ। ଜ୍ୟୋତି ବାହାଘରର ସପ୍ତମ କାଳ ଭିତରେ ଇଗଲ ଆଉ ଚିତାର ବାହାଘର ହବ।
ବାପା, ଏ ବାପା, କଥା ଶୁଣିବ କି? ବାପା ଲୋ, ବାପା, ବାପା।
କାହିଁକି ହେଲା ପାଟି କାଟିବାକୁ? କଣ ହେଇଛି?
ଏଡ଼େ ବଡ଼ ଚିଲ୍ଲାଉଛ, ମୁଁ ଡରିଗଲି। ଏ ବାପା, କଣ ଆଉ ହବ?
ହଁ। କଣ?
ବିଡିଓ ବାବୁ ଆସିଗଲେଣି।
କଣ ହେଲା? ବିଡିଓ ବାବୁ ଆସିଗଲେଣି?
ହଁ।
ଆବେ, ସେ 4 ଦିନ ଭିତରେ କଣ 2 ଥର ଆସି ସାରିଲାଣି।
ତମେ
ସେ କଣ ବ୍ଲକକୁ ଯାଉନି କି?
ତମେ କଣ ଜାଣିନ? ବିଡିଓ ଯୋଉଠି ବସିଲେ ସେଇଠି ଅଫିସ। ଯିବା କଣ ଦରକାର?
ହଁ, ତୁ ବି ଠିକ କଥା କହୁଛୁ।
ପୁରା ଠିକ। ମୁଁ ମିଛ କୁହେ?
ତତେ ମାନିବାକୁ ହବ ନା ଜାନି?
ପୁରା ମାନିବାକୁ ହବ।
ତୁ ମିସ୍ କଲୁ, ଏମିତି ପ୍ରେମ ଆରମ୍ଭ କଲୁ ଯେ ଏକାଥରେ ବିଡିଓ ଜୟ ମିଳିଗଲା।
ମିଳିଛି।
ହେ, ତୋ ଭାଗ୍ୟ ଟେକ ଲୋ ମା। ଏଥର କଣ ଖାଇବୁ କଣ ପିଇବୁ ତାର ହିସାବ ନାହିଁ।
ତାର ହିସାବ ନାହିଁ।
ହେ, ଏ, ଧାନି, ଯା ଯା ଯା, ବିଡିଓ ବାବୁ ଆଉଛନ୍ତି, ତାଙ୍କୁ ଗୋଟେ ଥଣ୍ଡା ବ୍ୟବସ୍ଥା କର।
କଣ? ହଉ, ହଉ।
ଯା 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 ଯା। ଏ,
ଏଡେ ତାହେଲେ କଣ ଟାଣୁଛ?
ଖାଲି ତ କନ କନ ଆଉ।
କଣ କହିଲ?
ଥଣ୍ଡା କଣ ହବ? ଆମ ବାଡ଼ିରେ ପରା ଲେମ୍ବୁ ଅଛି।
ଆମ ଲେମ୍ବୁରେ ପାଣି ନାହିଁ। ଏଡେ ବଡ଼ ଚିଲ୍ଲାଉଛ, ମୁଁ ଡରିଗଲି।
ପାଣି ନାହିଁ?
ନା।
ହଁ, ଫାଳେ ଚୁପୁଡ଼ି ଦେଲେ ଢାଳେ ପାଣି ବାହାରିବ। ପାଣି ନାହିଁ। ଯା ଲାବୁ ସବୁ।
ଗାଁ ଲୋକ ଟେଲା ହେଇଯିବେ। ହଁ, କହିବେ ଧଉଳି ମାଧବ ଜୋଇଁ କରିଥିଲା ଆଉ ବିଡିଓ ଜୋଇଁ। ଧଉଳି ମାଧବ ନାଁ ଟେକ ରହିବ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ହଁ, ନା ଆଜ୍ଞା, ବସନ୍ତୁ ବସନ୍ତୁ।
ନାଇଁ ଆଜ୍ଞା, ଆଉ କେତେ ବସିବି? ଅଫିସରେ ବସି ବସି ମୁଁ ବୋର ହେଇଗଲାଣି।
ହଁ, କେତେ ଆଉ ବସିବେ? ଆଚ୍ଛା, ଆପଣଙ୍କ ବାପା ନାଁଟା କଣ କହିଲେ?
ବାଳମୁକୁନ୍ଦ ହାତୀ।
ବାଳମୁକୁନ୍ଦ ହାତୀ।
ଆଜ୍ଞା।
ଆଉ ଗାଁ ନାଁଟା?
ଏଇ ବାଳମୁକୁନ୍ଦପୁର।
ଏ ମୁଁ ତ ଦେଖୁଛି ବାଳେ ବାଳେ ସବୁ ଠିକଣା ସରିଯିବ। କୋଉଠି କୃଷ୍ଣ କୋଉଠି ମୁକୁନ୍ଦ, ହେଲେ ବାଳଟା ପୁରା କମନ। ହେ, ତମର ତ ଜମି ବାଡ଼ି ତାହେଲେ ବହୁତ ଥାଉ।
ଦି ବାଟି ସମ୍ପତ୍ତି ଆଜ୍ଞା।
ଦି ବାଟି?
ହଁ, ଦି ବାଟି ସମ୍ପତ୍ତି। ନଡ଼ିଆ ଗଛ, ଗୁଆ ଗଛ, ପଣସ ଗଛ ଏତେ ଅଛି। ଏଇ ଆମ ଶରତକୁ ପଠେଇଦେଲି ଥରେ ଗଣିବାକୁ, ମାସେ ଲାଗିଲା ସାରିଲାନି।
ହଁ ହଁ,
ଆଉ ଘର କଥା କଣ କହିବେ ଆଜ୍ଞା, ଇଟା ଖଣ୍ଡେ କୋଉଠି ଲାଗିନି, ସୁନା କାନ୍ଥ, ହାତ ମାରିଦେବେ ଖସିଯିବ।
ଶଳା ଏଇଟା ଡହରାଟା କି?
ମଉସା, ମଉସା,
କେଡ଼େ ଡହରାଟା ବି? ହଁ,
କଣଟା ମୋ ବିଷୟରେ ଭାବୁଥିଲେ କି?
ନା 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 ନାଇଁ, ଆପଣ ଭିତରେ ଆପଣ ଭିଡ଼ିଓ, ଆପଣ ବିଷୟ ପାଇବି।
ହଁ ହଁ, ନାଇଁ ନାଇଁ, ଆପଣ ଭାବୁଥିବେ ମୁଁ ଡହରାଟା, ଡହରା କଥା କହୁଛି।
ନା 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 ନା,
ନାଇଁ ନାଇଁ ଆଜ୍ଞା, କଥାଟା ପୁରା ସତ।
ପୁଣି
କଥା କଣ କି, ଆମର ତ ଜମିଦାରିଆ ଘର, ଆପଣ ଜାଣିଥିବେ।
ହଁ ହଁ
ଆମ ଜେଜେଙ୍କର ଏତେ ସୁନା ଥିଲା, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦେବା।
ହଁ,
ସୁନା କାନ୍ଥ କରିଦେଇଛୁ, ଗାଁ ଲୋକ ଦେଖୁଛନ୍ତି ଆଉ।
ଓହୋ, ଜମିଦାରିଆ ଘର ଆଉ।
ହଁ,
ହଁ, ଆଚ୍ଛା, ଆପଣ ଓଏସ୍ କେବେ ପାଇଲେ? ମୁଁ କଣ ପଚାରୁଛି, ଆପଣ ଓଏସ୍ କେବେ ପାଇଲେ?
ସେଇଟା କଣ ଟିକେ କୁହ, କଣ ସେଇଟା?
ଆରେ ଓଏସ୍ କେବେ ପାଇଲେ?
ଆଜ୍ଞା ଏଇ କଥା ମନେ ନାହିଁ ଆଜ୍ଞା।
ଆଚ୍ଛା, ଫାଷ୍ଟ ପୋଷ୍ଟିଂ ଆପଣଙ୍କର କୋଉ ବ୍ଲକରେ?
ସେଇଟା କଣ?
ଏ ମୁଁ ପଚାରୁଛି, ଆପଣ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ହେଇଥିଲା?
ଓ ଏଇ କଥା ଭୁଲି ଯାଇଛି ଆଜ୍ଞା,
ହଁ, ସେଇ କଥା। ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ କେବେ?
ମନ ନାହିଁ,
ସେଇଟା ହିଁ ମନେ ନାହିଁ। ଆଚ୍ଛା, ଆପଣ ମାଙ୍କର କେତେଟା ପିଲା ଆଉ ଆପଣ କେତେ ନମ୍ବର?
ଭୁଲି ଯାଇଛି ଆଜ୍ଞା।
ସେଇଟା ଭୁଲି ଯାଇଛନ୍ତି। ଆଚ୍ଛା, ଆପଣ ଆମ ବାପାଙ୍କ ଆଡୁ ନା ଆଉ କାହା?
ଚାଲିଛି ଆଜ୍ଞା, ଏ ପର୍ଯ୍ୟନ୍ତ ଜଣା ପଡିନି।
ଶଳା, ଏଇଟା ବି ଗବେଷଣା ଚାଲିଛି ନା? କଣ କେମିତି କରୁଛନ୍ତି?
କଣ କରିବି ଆଜ୍ଞା, ଏ କଳା ମା ପେଟରୁ ପାଇଛି, ସବୁ କଥା ମନେ ଥିବ, ଠିକ ଜାଗାରେ ଭୁଲିଯିବ।
କୋଉ ଶଳା, କୋଉ ଶଳା, କୋଉ ଶଳା ଆପଣଙ୍କୁ ବିଡିଓ ଚାକିରି ଦେଲା?
ଶଳା ମଳା କଣ କଥାବାର୍ତ୍ତା କରୁଛ?
କୋଉ ଶଳା ଆପଣଙ୍କୁ ବିଡିଓ ଚାକିରି ଦେଲା?
କଥାବାର୍ତ୍ତା ଟିକେ କର, ଟିକେ ସମ୍ମାନ ଦେଇ ଟିକେ ଶିଖ। ଆପଣ ତ ଟିକେଟ କାଟି ଚଢୁଛନ୍ତି, ଆଉ ଏ ବିଷୟରେ ଆପଣ କେମିତି ଜାଣିବେ?
ହଁ
କଥା କଣ କି, ଏଇ ଭୁଲିବା ଗୁଣ ପାଇଁ ଦିନେ ପିଡି ମ୍ୟାଡାମ ଅଫିସରେ ଚଢିଲେ।
ହଁ ହଁ
କଥା କଣ କି, ମୁଁ ତ ଅଫିସରେ ବସି କାମ କରୁଥାଏ, ଖରା ଦିନ ହେଇଥାଏ, ପେଟଟା ଖାଲି ଗୋଳିଆ ଘାଣ୍ଟିଆ ହେଇଗଲା, ଗ୍ୟାସ୍ ପ୍ରୋବ୍ଲେମ ଅଛି ନା, ମୁଁ ଅଫିସରେ ବସି କାମ କରୁଥାଏ। ସେଇ ସମୟରେ ଜୋର ଲାଠି ଲାଗିଲା, ମୁଁ ଦୌଡ଼ିକି ପଳେଇଗଲି ଟର୍କିଟା ଧରିକି। ସେଇ ସମୟରେ ପିଡି ମ୍ୟାଡାମ କୋଉଠି ଥିଲା, ଆସି ଅଫିସରେ ପହଞ୍ଚିଲେ।
ହଁ,
ପିଅନ ଯାଇ କବାଟ ଧାଡୁ ଧାଡୁ କିରି ବାଡେଇଲା, ମୁଁ ତରତର ହେଇକି ପଳେଇ ଆସିଲି।
ବାଡ଼େଇଲା। ହଁ ହଁ
ସେତେବେଳେ ମତେ ଦେଖି ପିଡି ମ୍ୟାଡାମ ପୁରା ଚଢିଲେ, ତାଙ୍କ ଦେଖା ଦେଖି ବ୍ଲକ ଷ୍ଟାଫ ବି ଚଢିଲେ।
ହଁ ହଁ,
ମୁଁ କିଛି ବୁଝିପାରୁନଥାଏ। ଯେତେବେଳେ ବଡ ବାବୁ ଆସି ଗୋଟେ ଟ୍ରଫିଟା ପକେଇଦେଲେ, ମୁଁ ସେତେବେଳେ ଦେଖିଲି ପୁରା ନଙ୍ଗଳା ପିଡି ମ୍ୟାଡାମଙ୍କ ପଛରେ।
ଆମ ପିଡି ମ୍ୟାଡାମ ବି ସେମିତି ପୁରା ଭିଡ଼ିଓ ବାଇସ୍କୋପ ଦେଖାଉଛି, ତମେ ଚଢୁଛ ତ। ସେଠି କଣ ଭଙ୍ଗା ଇଟା ନଥିଲା? ସେ ଲକ୍ଷ୍ୟ କରି ମାରି ଦେଇଥାନ୍ତ ବାଇସ୍କୋପକୁ, ତିନି ଖଣ୍ଡ ତିନି ଭାଗ ଛିଞ୍ଚ କରି ପଡିଥାନ୍ତା। ପିଡି ମ୍ୟାଡାମଙ୍କ ମୁଣ୍ଡରେ ବୁଦ୍ଧି ନାହିଁ।
ମନେ ପଚିଆ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କହୁଛି ବୁଝିଲେ ତୁ ଖୋଜୁଛି ଖାଲି ତତେ।
ମୋର ଗ୍ୟାସ୍ ଦୋଷ ଅଛି, ତୁ କଣ ଦେଲୁ ସାରିଦେଲୁ।
କଣ ହେଲା?
ମୋ ପେଟ ଏଇ ଲାଟ୍ରିନ୍ଟା କରୁଛି କହିଲୁ।
କଣ ହେଲା? କଣ କଣ ବାସି କାମଟା ସିଆଡ଼େ ସାରିକି ଆସିପାରିଲନି?
ନା, ମୋର ମନେ ନଥିଲା। ଏ ଲାଟ୍ରିନ୍ କଣ ଟିକେ ଯାଉଛି, କୋଉଠି କଣ?
ଏଇ ତମେ ଶୁଣ, ଘର ଭିତରକୁ ପଳେଇବ, ପୁରା ପଛକୁ ପଳେଇବ।
ହଁ। ହଁ। ମୁଁ ସାଙ୍ଗ ହେଇକି ଯିବା।
ଝାଡା ହଉଛି, କଣ ପାଣି ସାରିଲାନି?
କେଡ଼େ କଣ ଭିଡିଓ ଚାକିରି କିଏ ଦେଲା?
ଆଉ ଭିଡିଓ ଚାକିରି କିଏ ଦେଲା କଣ?
ଆ ନିତ୍ୟକର୍ମ ସାରିକି ବି ଆସିପାରୁନି।
ଆଉ
ଏ ରାନୀ, ଏ ରହ, ଏ ରହ, ଏ ଭିଡିଓ ଚାକିରି କରିଥିବ କେତେ ଖୁସି ନଥିବ।
ସିଆଡେ କୁଆଡେ ଯାଉଛ? କଣ ତମେ ତାଙ୍କ ବ୍ୟାଗ କାଇଁ ଦେଖୁଛ? କଣ ଭିଡିଓ? ସେ ତମ ଜ୍ୱାଇଁ ହେବେନି?
ରହ ରହ ରହ।
ତମେ କାଇଁ ତାଙ୍କ ବ୍ୟାଗ ଦେଖୁଛ କହିଲ? ସେ ଆମ ଘରକୁ ବାପା ହେଇକି ଆଇଛନ୍ତି, ଖରାପ ହେବେନି ନା? କାଇଁ ଦେଖୁଛ କହିଲ?
ହ୍ୟାଲୋ ଧାନି,
ଓଲ।
ହ୍ୟାଲୋ, ଇଏ କଣ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି ବେ?
କଣ ମହାଦେବ ବାହାରିଲେଣି? ଦେଖିଆ ଦେଖିଆ, ମୁଁ ଟିକେ ମୁଣ୍ଡିଆ ମାରିବି, ଦେଖିଆ
ଇଲୋ, ଆ ବ୍ୟାଗରୁ କଣ ଷ୍ଟେସନ କୁଲି ଡ୍ରେସ ବାହାରିଲାଣି?
କିଛି ଜାଣିନାହାନ୍ତି, ଖାଲି ସବୁବେଳେ ଗବ ଗବ ହେବେ। କଣ ନା
ନା, ମତେ କଥାଟା କେମିତି କେମିତି ଲାଗୁଛି।
କେମିତି ଲାଗିଛି?
ଇଏ ଶଳାଟି ଭିଡିଓ ନୁହଁ ବେ, ଇଏ ଷ୍ଟେସନ କୁଲି।
ତମେ କଣ ଜାଣିଛ କହିଲ? କଣ ଜାଣିଛ ତମେ କହିଲ?
କଣ ଜାଣିଛ?
କିଛି ଜାଣିନ।
କଣ କି ଜାଣିନି?
ସବୁବେଳେ ଖାଲି ନଈ ନ ଦେଖୁଣୁ ନଙ୍ଗଳା ହେଲେ। ଆରେ ସେ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ସେ କଥା ତାଙ୍କୁ ଆସିଲେ ପଚାରି ହବନି ନା?
ମଙ୍ଗଳା? ହଁ
ପଚରା ନାହିଁ, ଉଚରା ନାହିଁ, କହିଲେ କଣ ନା ଷ୍ଟେସନ ଖୋଲି। ତମେ ବେକାରିଆ
ହଁ ହଁ, ବେକାରିଆ, ମୁଁ ବେକାରିଆ ନାଇଁ, ମୁଁ ବେକାରିଆ।
ମୁଁ ଆଉ ତମେ ବେକାରିଆ କଣ ଅନେଇବି?
ବାପା କହିଲୁ ବେକାରିଆ ନାଇଁ। ଅନାଇଲୁ, ଖାଲି ଝିଅ ତ ହେଇଯାଉଛୁ ଆଉ ନହେଲେ ମୋ ପାଟିରୁ ଖାଲି ଦୋ ଛାଡ଼ି ବାହାରୁଛି,
ତମ ଝିଅ ନୁହଁ ତ? ତୋ ଛାଡ଼ି ଭାରି କହିଲା କଥା।
ଦୋ ଛାଡ଼ି ବାହାରୁଛି।
ଏ ଧାନି,
ବୋଲ,
ସେ ଲାଟ୍ରିନ୍ଟା କଣ କରିଛୁ?
ମୁଁ କିଛି କରିନି।
ବାପ ଝିଅ ଦି ଜଣ ଝାଡା ଯାଉଛ, ସଫା କରୁନ? କି ଶଳା ଗନ୍ଧ! ସେ ଜରିରେ କଣ ପୁରେଇ ରଖୁଛ? ଏତେ ଗନ୍ଧ, ଛି, ସେ ପାଣିରେ ଫୋପାଡ଼ି ପାରୁନୁ?
ଆବେ ଇଏ କଣ ବେ?
କଣ ଇଏ? ଇଏ କଣ? ଇଏ କଣ? କଣ ଇଏ କଣ?
ଆବେ ଇଏ କଣ ବେ?
ଆରେ ଇଏ କଣ?
ଆବେ ଇଏ କଣ ବେ?
ନା ନାଇଟି ମୋର ତ ନୁହଁ।
କଣ ଇଏ?
ଆବେ ଏଇଟା କଣ ବେ?
ଭଗବାନ,
ଏଇ ମୁଁ ଜାଣିପାରିଲିନି, ସେ ଲାଟ୍ରିନ୍ ଭିତରେ ଶୁଖେଇଥିଲା, ମୁଁ ଭୁଲରେ ପିନ୍ଧି ପଳେଇଲି।
ମୋର ନୁହଁ ଏଇଟା। ବାପା ତମେ ପିନ୍ଧନ୍ତି କେମିତା?
କଣ ଜାଣିପାରୁନି କିଛି, କଣ ପିନ୍ଧି ପଳେଇ ଯାଉଛୁ ରାତି? ତୁ କାହିଁକି ରାତି ଘରେ ତାକୁ ଶୁଖଉଛୁ? ତୁ କାହିଁକି ତାକୁ ରାତି ଘରେ ଶୁଖଉଥିଲୁ?
ଏଇଟା ମୋର ନୁହଁ, ମୁଁ ପିନ୍ଧେନି।
ଏ ମଉସା, ମୁଁ ଯାଉଛି ଅଫିସରେ ଟିକେ କାମ ଅଛି, ଆଜି ପିଡି ବି ଆସିବାର ଥିଲେ, ମୁଁ ଚାଲିଲି ହେଲା, ମୁଁ ଯାଉଛି।
ହଁ, ରୁହ ରୁହ ରୁହ, ଅଣ୍ଡା ଝୋଳ ଖାଇଯିବ, କାହିଁକି ଚାଲିଗଲୁ?
ଏ ଏ ନା ନା, ସେ ଅଣ୍ଡା ଝୋଳ।
ତମେ ରହିଯାଅ, ଏଇ ତମେ ରହିଯାଅ, ମୁଁ ଦେଶୀ ଅଣ୍ଡା ଆଣି ଝୋଳ କରିଛି।
ଏ ଯିବ ଯେ, କଣ ପୁଣି ବିଡିଓ ମ୍ୟାଡ଼ାମ ଆସିଲେ ଦେଖିବା ପାଇଁକା? ପୁଣି ପିଡି ମ୍ୟାଡ଼ାମ ଦେଖିବାକୁ ଆସିଲେ ବାଇସ୍କୋପ?
ହଁ, ପିଅନ ଫୋନ କଲା, ଜାଣିନଥିବ ନା।
କଣ ସେଦିନ ଦେଖିନଥିଲେ? ହଉ ହେଲା, ଯିବ ଯେ, ହେଲେ ଏଇଟା କଣ?
ହଁ, କୋଉଟା?
କୋଉଟା? ଏଇଟା କଣ? ଏଇଟା କଣ?
ବାପା,
ବାପା ବାଳମୁକୁନ୍ଦ ଯାଇକି ବାଳକୃଷ୍ଣ ପୂଜେ।
ବାପା ଲୋ ବାପା,
ତମେ କାହିଁ ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛ? ତମକୁ ଦେଖି ମତେ ବି କାନ୍ଦ ଲାଗୁଛି।
ଏଇଆକୁ ଗଳେଇ ଗଳେଇ ବାପା ମତେ ଭିଡିଓ କରିଛନ୍ତି। ତାଙ୍କରି ସ୍ମୃତିକୁ ମନେ ପକେଇବା ପାଇଁ ମୁଁ ଆକୁ ସାଙ୍ଗରେ ଧରି ବୁଲୁଛି।
ହଁ, ଓହୋ, ତୁ ଲକି।
ତମେ ତମ ବାପା ଷ୍ଟେସନ ଖୋଲି?
ହଁ, ମୁଁ ଷ୍ଟେସନ କୁଲି, ତାଙ୍କ ପୁଅ ଆକୁ ଭିଡିଓ। ଆଉ ଏ ମଉସା, ମଉସା, ମୋ ଟାଇମ୍ ହେଇଗଲାଣି, ମୁଁ ଚାଲିଛି, ମୋର ଗୋଟେ ବହୁତ କାମ।
ରୁହ, ଅଣ୍ଡା ଝୋଳ ଖାଇଯିବ, ଏମିତି କାଇଁ ହଉଛ?
ଏ ଏ ଏ ସେ ଅଣ୍ଡା ଏ ଝୋଳ, ନା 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 ନା, ଆଉ ତୁ ନା ନା, ତୁ କିଛି କହନା, ମୁଁ ଚାଲିଲି।
ତମେ ରହିଯାଅ, ଦେଶୀ ଅଣ୍ଡା ଝୋଳ ଖାଇକି ଯିବ, ବଢିଆ ଲାଗୁଛି। ଏଇ ନୃସିଂହ ପଞ୍ଚାର ଉପରୁ ଆଣିଛି। ତମେ ଟିକେ ବସୁନ, ମୁଁ କେତେ କଣ ଭାବୁଛି, ଆମେ ଗପିବା।
ଆରେ ତୁ ଥା, ମୁଁ ବ୍ୟସ୍ତ ହନା ମୁଁ।
ତମେ ଗୋଟିଏ ଦିନ ଛୁଟି ନେଇଯାଅ।
ଆଲୋ ଏ ଧାମି, ସେ ଛୁଟି ନାହିଁ ଲୋ।
ଆଙ୍କର ଲୋକ ପଳେଇଲେ, ସବୁବେଳେ ଖାଲି ଏପଟ ସେପଟ।
ବଡ ଆଶ୍ଚର୍ଯ୍ୟ କଥା,
କଣ ଆଶ୍ଚର୍ଯ୍ୟ କଥା?
ଇଏ ଟ୍ରେନ ସାଉଣ୍ଡ ଶୁଣିକି ଇଏ ଏମିତି କଣ ଛାତି ପିଟି ହଉଛି?
ତମେ
ମତେ କାଇଁ କଥାଟା ଅଲଗା ଅଲଗା ବାସୁଛି।
କଣ ଅଲଗା ଲାଗେ?
ଇଏ ଶଳାଟି ଭିଡିଓ ନୁହଁ ବେ, ଇଏ ଷ୍ଟେସନ କୁଲି।
ଆଉ
କହିବି ସିଏ ଗାଡ଼ି ଦବ, ବୁଢା ଲୋକ ବି ସିଏ ଗାଡ଼ି ଦବ, ସେ ଟୋଟା ଲୋକ ବି ସିଏ ଗାଡ଼ି ଦବ। କାଇଁ କଣ ଭଡ଼ା ମିଳୁନି?
ଆଇଲେ ଗୋଟେ ମୁଁ ବସିକି ବୁଲିବି, ଗିଫ୍ଟ ଦେବି।
ବୁଲିବୁ ନା, ଦେଖିବୁ ଇଏ ଷ୍ଟେସନକୁ।
କଣ ନା ସବୁବେଳେ ଖାଲି ସନ୍ଦେହ କରେ, ସବୁବେଳେ ଖାଲି ସନ୍ଦେହ କରେ।
ସନ୍ଦେହ, ମୋ ସନ୍ଦେହ ସତ ହବ।
ଆଉ କଣ
ରାନୀ, ରାନୀ,
ସେନା ଗୋଡ଼ଟା ହବ।
ଆରେ ଅଜୟ, ଏଇଠି ପିଲାଟା ଥିଲା, କୁଆଡ଼େ ସାଙ୍ଗେ ସାଙ୍ଗେ ଚାଲିଗଲା କେଜାଣି। ବୋଉଟା ମୋର 3 ଦିନ ହବ ବାନ୍ଧବୀ ଘରକୁ ଗଲାଣି, ସିଏ ଏଯାଏ ଫେରିନି। ଇଏ ପିଲାଟା ଜଏନିଂ ଲେଟର ପାଇଁ ଯାଇଛି ଯେ ସିଏ ଏଯାଏ ଘରକୁ ଆସିନି। ଟିକେ ଘରେ ଥିଲେ ଫୋନ ଟିକେ କରିନେଇଥିଲେ ହେଇନଥାନ୍ତା? ଦିଟା ଛୁଆ ମୋର ବାହାରେ ଅଛନ୍ତି, ନା ଚିନ୍ତା ଅଛି ନା ଦକ ଅଛି କାଇଁ? ମୁଁ ତ ମରୁଛି, ଚିନ୍ତା କରିପାରିବିନି ନା, କାହାରି କିଛି ଚିନ୍ତା ନାହିଁ।
ରାନୀମା, ରାନୀମା, ଭାଇ ଘରେ ନାହାନ୍ତି କି?
ଏ ବାବା, କଣ ହେଇଛି ବାବା? ଏମିତି ଛାନିଆ ହେଇଛୁ, ଟେନସନ ହଉଛୁ, କଣ ହେଇଛି କଣ?
ମତେ ଯେମିତି ଲାଗୁଛନ୍ତି ରାନୀମା, ମୋ ପଛରେ ପୋଲିସ ପଡିଛି।
ଆରେ କି
ଆରେ ତୋ ପଛରେ ପୋଲିସ କାଇଁ ପଡିଛି? ଆରେ ତୁ ଚୋରି କରିଛୁ ନା ମଣିଷ ମାରିଛୁ? ଆରେ ଯାମିନୀ, ମୁଁ ତତେ କଣ ପଚାରୁଛି ପରା।
ଆପଣଙ୍କ ପ୍ରଶ୍ନର ଉତ୍ତର ସେ ଦେଇପାରିବେନି। ଯାହା ପଚାରିବା କଥା ଆପଣ ମତେ ପଚାରନ୍ତୁ।
ତାହେଲେ ଅଫିସର, ଆପଣ କୁହନ୍ତୁ, ମୋ ଭାଇ କଣ କରିଛି?
ଆପଣଙ୍କ ଭାଇ ଗତକାଲି ରାତିରେ ଗୋଟେ ମଣିଷ ମର୍ଡର କରିଛି।
ମିଛ କଥା, ମୋ ଭାଇ କେବେ ମଣିଷ ମାରିପାରିବନି।
ମୁଁ ମିଛ କହୁଛି କି ସତ କହୁଛି ଆପଣ ଆପଣଙ୍କ ଭାଇଙ୍କୁ ପଚାରନ୍ତୁ, ସେ କହିଦେବେ।
ମୋ ଭାଇ କି କିଛି ବି ପଚାରିବା ଦରକାର ନାହିଁ, କାରଣ ମୋ ଭାଇ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ମୋର ବି ମୋ ଇନଭେଷ୍ଟିଗେସନରେ ଯଥେଷ୍ଟ ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି।
ତାହେଲେ ଆପଣ କହୁଛନ୍ତି ଅଫିସର?
ଆପଣଙ୍କ ଭାଇ ଗତକାଲି ରାତିରେ ଆକ୍ସିଡେଣ୍ଟ କରି ଗୋଟେ ମଣିଷ ମର୍ଡର କରିଛନ୍ତି।
ଆରେ ଏ ଯାମିନୀ, ମୁଁ ଏ କଣ ଶୁଣୁଛି ରେ?
ନାଇଁ ନାଇଁ ନାଇଁ, ଆପଣ ଯାମିନୀ ବାବୁ କିଛି ପଚାରି ପାରିବେନି। ଯାହା ପଚାରିବା କଥା ଆମେ ତାଙ୍କୁ ଥାନାରେ ପଚାରିବୁ। ପ୍ଲିଜ, ଚାଲ ଚାଲ।
ନାଇଁ ପୋଲିସ ବାବୁ, ଦେଖନ୍ତୁ, ମୁଁ ଆପଣଙ୍କ ମା ପରି ଆପଣଙ୍କ ହାତରେ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମୋ ପୁଅଟାକୁ ଛାଡ଼ି ଦିଅନ୍ତୁ।
ଆପଣ ମୋ ମା ପରି, କିନ୍ତୁ ମା ନୁହନ୍ତି। ଆଜି ମୋ ନିଜ ମା ଯଦି ଏକଥା କହିଥାନ୍ତା, ତଥାପି ତା କଥା ମୁଁ କେବେ ବି ଶୁଣି ନଥାନ୍ତି।
ସେମିତି କୁହନ୍ତୁନି ଅଫିସର, ରାତି ପାଇଲେ ଛୁଆଟା ମୋର ଚାକିରିରେ ଜଏନ୍ କରିବାକୁ ଯିବ, ଥରୁଟିଏ ତା ଫ୍ୟୁଚର କଥା ଚିନ୍ତା କରନ୍ତୁ।
ଏତେ କଥା କହି ମତେ ଲାଭ କଣ? ବରଂ ଗୋଟେ କ୍ରିମିନାଲର ଫ୍ୟୁଚର ନଷ୍ଟ ହେଇଗଲେ ମୋର ବା ଯାଏ ଆସେ କଣ? ଚାଲ ପ୍ଲିଜ, ଚାଲ ଚାଲ।
ରୁହନ୍ତୁ ସବ୍ ଇନ୍ସପେକ୍ଟର, ମୁଁ ଜାଣିପାରେ କି ଯାମିନୀକି କାହିଁକି ଆରେଷ୍ଟ କରିକି ଥାନାକୁ ନଉଛନ୍ତି?
ଯାମିନୀ ବାବୁ ଗତକାଲି ରାତିରେ ଗୋଟେ ମଣିଷ ମର୍ଡର କରିଛନ୍ତି।
ନା, ସେ କାହାର ଆକ୍ସିଡେଣ୍ଟ କରିନାହାନ୍ତି କି କାହାର ମର୍ଡର କରିନାହାନ୍ତି।
ଏ କଥା ଆପଣ କେମିତି କହିପାରୁଛନ୍ତି? ବନ୍ଧୁ ମ୍ୟାଡାମ, ଏ କଥା ଆପଣ କେମିତି କହିପାରୁଛନ୍ତି?
ଏଇଥିପାଇଁ କହୁଛି ଯେ ଗତକାଲି ରାତି 10ଟାରେ ଯାମିନୀଙ୍କ ସହିତ ମୁଁ ହୋଟେଲରେ ଥିଲି।
କୋଉ ହୋଟେଲରେ ଥିଲେ? କେତେ ନମ୍ବର ରୁମରେ ଥିଲେ?
ହୋଟେଲ ପୁଷ୍ପା, ରୁମ୍ ନମ୍ବର 10 ନମ୍ବର ରୁମରେ ଆମେ ସାଙ୍ଗ ହେଇକି ଥିଲୁ।
ଆପଣ ମିଛ କହୁନାହାନ୍ତି ତ ମ୍ୟାଡାମ?
ମୋ ସତ ମିଛରେ ଆପଣଙ୍କୁ କଣ ମିଳିବ? ଆପଣ ଇନଭେଷ୍ଟିଗେସନ କରନ୍ତୁ, ଜାହ୍ନବୀ ମହାପାତ୍ରଙ୍କ ସହିତ ଯାମିନୀ ହୋଟେଲରେ ଥିଲେ କି ନାହିଁ।
Just wait. ହଁ ଗଣେଶ୍ୱର, ହୋଟେଲ ପୁଷ୍ପା ଠାରୁ ପୋଲିସ ଷ୍ଟେସନ ମାତ୍ର 2 ମିନିଟ ରାସ୍ତା। ଯଥାଶୀଘ୍ର ଯାଇ ସେ ହୋଟେଲ ପୁଷ୍ପାର ରେଜିଷ୍ଟର ଚେକ୍ କର, ଗତକାଲି ରାତି 10ଟାରେ 10 ନମ୍ବର ରୁମଟା କାହା ନାଁରେ ବୁକ୍ ଥିଲା। ଅପେକ୍ଷା କରନ୍ତୁ ମ୍ୟାଡାମ, ଖୁବ୍ ଶୀଘ୍ର ଆପଣଙ୍କ ଚାଲାକି ଧରା ପଡ଼ିଯିବ। ଆଉ ପୋଲିସକୁ ମିଛ କହିବାର ପରିଣାମଟା କେତେ ଯେ ଭୟଙ୍କର ହେଇପାରେ ମୁଁ ଆପଣଙ୍କୁ ଯଥାଶୀଘ୍ର ଜଣାଉଛି।
ନାଇଁ ନାଇଁ, ମତେ ଲାଗୁଛି ମୋ ଜାହ୍ନବୀ ମିଛ କହୁଛି, ଏସବୁ ନାଟକ କରୁଛି ସେ, ଏସବୁ କେବେ ବି ସତ ହେଇନଥିବ।
ଆପଣ ବ୍ୟସ୍ତ ହେବା ଦରକାର ନାହିଁ ମ୍ୟାଡାମ, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଫୋନ ଆସିଯିବ ଆଉ ତାପରେ ଜଣା ପଡ଼ିଯିବ କଥାଟା କ'ଣ। ହ୍ୟାଲୋ, what? Jamini Mohapatra ଆଉ ଜାହ୍ନବୀ ମହାପାତ୍ର? ଓକେ, ସରି ଯାମିନୀ ବାବୁ, ମୁଁ କିଛି ଭୁଲ ତଥ୍ୟ ଆଧାରରେ ମୁଁ ତମ ପଛରେ ପଡ଼ିଯାଇଥିଲି। ମୁଁ କନଫର୍ମ ହେଇଗଲି ଆପଣ ସେ ମର୍ଡର କରିନାହାନ୍ତି, ବରଂ ଆପଣ କାଲି ରାତି 10ଟାରେ ହୋଟେଲ ପୁଷ୍ପାର 10 ନମ୍ବର ରୁମରେ ମିସ୍ ଜାହ୍ନବୀ ମ୍ୟାଡାମଙ୍କ ସହିତ ଥିଲେ।
ଆଉ ଚୁପ୍ ହେଇଗଲ କାହିଁକି ଭାଇ? ଏବେ ତ ନିଷ୍ପତ୍ତି ନେବାର ସମୟ ଆସିଗଲା। ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବାହାର କରିଦିଅ, ଆଉ ତା ନହେଲେ ମୁଁ ମୋ ସ୍ତ୍ରୀକି ନେଇ ଏ ଘର ଛାଡି ଚାଲି।
ତମେ ଏମିତି କଣ କହୁଛ?
ତମ ପରି ଚରିତ୍ରହୀନା ବେଶ୍ୟା ଯୋଉ ଘରେ ରହିବେ ନା, ସେ ଘରେ କୌଣସି ସଭ୍ୟ ମଣିଷ ରହିପାରିବେ। କୁହ, ତମେ ଏଠୁ ଯିବ ନା ମୁଁ ଏ ଘର ଛାଡି ଚାଲିଛି?
ଶୁଣୁଛ ନାନୀମା, ଶୁଣୁଛ? ଜ୍ୟୋତି କଣ କହୁଛି ଶୁଣି ପାରୁଛ ତ?
ଚୁପ କର। କଣ ଶୁଣେଇବୁ ମତେ? ହେଲେ କଣ ଶୁଣିବି ମୁଁ? କଣ ଶୁଣିବି?
ନାନୀମା,
କିଛି ବୁଝାନି ମତେ, କିଛି ବୁଝାନି।
ଏମିତି କଣ କହୁଛ ନାନୀମା? ମୋ ଭଲ ମନ୍ଦ ମୁଁ ତ ତମକୁ କହି ଆସିଛି, ତମକୁ କହିବିନି ତ ଆଉ କହିବି କାହାକୁ?
ଏକଦମ ଚୁପ। ଆରେ, କାଲି କୋଉଠି ଥିଲି ମୁଁ? ଯେତେବେଳେ ମନ ଇଚ୍ଛା ବାନ୍ଧବୀ ଘରକୁ ଚାଲିଗଲୁ, ସେତେବେଳେ କଣ ଏ ନାନୀ ମାଟା ମରି ଯାଇଥିଲା? ବାନ୍ଧବୀ ଘରୁ ଆସି ଦିଅର ସାଙ୍ଗରେ ସିଧା ହୋଟେଲକୁ ଗଲୁ। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ମନେ ପଡ଼ିଲାନି ଯେ ଘରେ କେହି ଜଣେ ତୋର ମୁରବୀ ଅଛି ବୋଲି? ସେତେବେଳେ କଣ ଏ ନାନୀ ମା କଥା ତୋର ମନେ ନଥିଲା? ସେତେବେଳେ କଣ ଏ ନାନୀ ମା କଣ ମରି ଯାଇଥିଲା? ଏଇନେ ବାହାନା କଲେ କିଏ ଶୁଣିବ ରେ ମା? କାହାକୁ କହୁଛୁ ତୁ?
ମୋର ଭୁଲ ହେଇଗଲା ନାନୀମା, ମୋର ବହୁତ ବଡ ଭୁଲ ହେଇଗଲା।
ସବୁ ପାପକୁ ଯିଏ ଧୋଇ ଦିଏ ସିଏ ହଉଛି ଜାହ୍ନବୀ। ସେ ଜାହ୍ନବୀ ଯେତେବେଳେ ପାପ କରେ, ସେ ପାପକୁ ଧୋଇବ କିଏ? ହ୍ୟାଲୋ ଏ ମା, ଏତେ ବଡ ଘରେ ରହିବାକୁ ଚାହିଁଲେ ତତେ ରଖିବ କିଏ? ତୋର ଆଖି ଦିଟା ଯୁଆଡେ ନେଇଯିବ ସିଆଡେ ଚାଲି ଚାଲି ଯାଏ ଘରୁ।
ନାନୀମା, ନାନୀମା, ନାନୀ, ଆମ କଥା ଟିକେ ଶୁଣିଥା ନାନୀମା।
ଚାଲି ଯା।
ଏଇ, ତମେ ଏମିତି ଚୁପଚାପ ଛିଡା ହେଇଛ କାହିଁକି? ଆରେ ତମେ ତ କିଛି କୁହ।
ରୁହ ସେଇଠି। ତମେ ମତେ ଛୁଇଁଲେ ମୁଁ ପାପରେ ପୋତି ହେଇ ପଡ଼ିବି।
ଠିକ ଅଛି, ତମେ ଯଦି ପାପର ପଙ୍କରେ ପୋତି ହେଇଯିବ ତାହେଲେ ମୁଁ ତମକୁ ଛୁଇଁବିନି କି ତମ ସ୍ତ୍ରୀ ହେବାର ଅଧିକାର ସାବ୍ୟସ୍ତ କରିବିନି। କେବଳ ଏତିକି କହିବି, ମତେ ଏ ଘରେ ରହିବା ପାଇଁ ଟିକେ ଜାଗା ଦିଅ।
ନା, ମତେ ଏ ଘରେ ଆଉ ଗୋଟେ ମିନିଟ ବି ରହିପାରିବ।
ମୋର ଆଉ ଘର ନାହିଁ ଜୟ, ଠିକଣା ବି ନାହିଁ।
ଏ ଚରିତ୍ରହୀନାର ଘର କଣ ଦରକାର? ସେ ଯୋଉ ହୋଟେଲରେ ରହେ ସେଇଟା ହଉଛି ତା ଘର। ଆଉ ଯାହାକୁ ବିଛଣାକୁ ଡାକେ, ସିଏ ହଉଛି ତା ସ୍ୱାମୀ। ଆଉ ଠିକଣା କଥା କଣ କହିବି? ହୋଟେଲ ବଦଳି ଗଲେ ରାତିଆ ରାତି ତାର ଠିକଣା ବି ନ ରହିବ।
ଓ ବନ୍ଦ କର ଜୟ, ବନ୍ଦ କର।
ଆମର ନୀତି ରାତିରେ ନୂଆ ଘର, ଆମର ନୀତି ରାତିରେ ନୂଆ ସ୍ୱାମୀ। ତମେ ଯେତେ ଶୀଘ୍ର ପାରୁଛ ଏ ଷ୍ଟେସନରୁ ଜୀବନରୁ ଦୂରେଇ ଯାଅ, ଦୂରେଇ ଯାଅ ତମେ।
ଜାଣି ଜାଣି ବଳିବେଦୀରେ ବେକ ଦେଖେଇ ସାରିବା ପରେ ମୁଁ ତମଠୁ ଦୂରେଇ ଯାଇ, ହେଲେ ଏତେ ଦୂରକୁ ପଠେଇ ଦିଅନି ଯୋଉଥିପାଇଁ ତମେ ମୋର ମନେ ପଡିବ।
ଚୁପ୍ କର। ତମର ମନେ କୋଉଠି ଅଛି କି? ତମ ଦେହଟାକୁ ଭାଗବଣ୍ଟା କଲା ପରେ ତମ ମନଟାକୁ ତମେ ଅନେକ ପୁରୁଷଙ୍କ ପାଖରେ ଭାଗବଣ୍ଟା କରିସାରିଛ। ଯଦି କେବେ ମନେ ପଡେ ତାହେଲେ ଯାମିନୀ ମନେ ପଡିବ, ମୁଁ ନୁହେଁ, କାହିଁକି ନା ମୁଁ ମରିଯାଇଛି।
ଚଢ଼ିଗଲି। ଭାବିଥିଲି ଆଉ ଶେଷ ଷ୍ଟେସନ ପର୍ଯ୍ୟନ୍ତ କେହି ଯାଆନ୍ତୁ କି ନ ଯାଆନ୍ତୁ, ହେଲେ ତମେ ନିଶ୍ଚୟ ହେଇଯିବ। ଅଧା ବାଟରେ ତମକୁ ଆଉ ଗୋଟେ ଟ୍ରେନ ଭଲ ଲାଗିଲା, ତମେ ଏ ଟ୍ରେନ ଓହ୍ଲେଇ ପଡି ଆଉ ଗୋଟେ ଟ୍ରେନରେ ଚଢିଗଲ। ହେ ଜାହ୍ନବୀ, ଆଜି ପର୍ଯ୍ୟନ୍ତ କୌଣସି ପାସେଞ୍ଜର ପାଇଁ କୋଉ ଟ୍ରେନ କେବେ ବି କାନ୍ଦିନି, ହେଲେ ତମେ ମୋ ଜୀବନର ଏମିତି ଏକ ପାସେଞ୍ଜର ଯାହା ପାଇଁ କି ମୋ ଜୀବନ ଟ୍ରେନଟା ଆଜି କାନ୍ଦୁଛି, କାନ୍ଦୁଛି।
ମୁଁ ବି କାନ୍ଦୁଛି ଜୟ। ତମ ଟ୍ରେନ ପାସେଞ୍ଜର ଓହ୍ଲେଇ ଯାଇଛି କି ଆଗ ଭଳି ବସି ରହିଛି, ସେତେବେଳେ ଜଣା ପଡିବ ଯେତେବେଳେ ଶେଷ ଷ୍ଟେସନରୁ ମୁଁ ଓହ୍ଲାଉଥିବି।
ଶେଷ ଷ୍ଟେସନରେ ପୁଣି ଓହ୍ଲେଇବ ତମେ? ଏ ଯାଅ ଯାଅ ଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଦୂରେଇ ଯାଅ, ତା ନହେଲେ ମାରିକି ମାଟିରେ ପୋତିଦେବି।
ଜୟ, ତମେ ଏମିତି କଣ କହୁଛ?
ତମ ପରି ଚରିତ୍ରହୀନ ମୋ ଜୀବନକୁ ଆସିବାର ନଥିଲା, ତମ ପରି କଳଙ୍କିନୀ ସହିତ ମୋର ଦେଖା ହବାର ନଥିଲା। ଭୁଲ କରିଦେଲି ଜାହ୍ନବୀ, ମୋ ଜୀବନର ହଜାର ଠିକ ଭିତରେ ତମକୁ ନିଜର କରି ଗୋଟାଏ ଭୁଲ କରିଦେଲି।
ଜୟ,
ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଦୂରେଇ ଯାଅ, ଦୂରେଇ ଯାଅ ତମେ।
ଜୟ, ଜୟ।
ତା ନହେଲେ ତମେ ମୋ ମଲା ମୁହଁ ଦେଖିବ।
ଯାଆନ୍ତୁ ମ୍ୟାଡାମ, ଆଉ ଠିଆ ହେଲେ କାହିଁକି? ଶୁଣ, ଯଦି ଏକୁଟିଆ ରହିବାକୁ ଭଲ ନ ଲାଗେ ତାହେଲେ ଯାମିନୀକି ଡାକିଦବ। ଏକୁଟିଆ ଥୋବର ଗୋଟିଏ ରାତି ଯଦି ବେଡ ଉପରକୁ ଡାକିଦେଲୁ ତାହେଲେ ସେ ବେଡଟା ପରମାନେଣ୍ଟ ହେଇଗଲେ କ୍ଷତି କଣ? Don't sound. ଯାଆନ୍ତୁ ମ୍ୟାଡାମ, ଯାଆନ୍ତୁ।
ସେ କଳଙ୍କିନୀଟା ଏପର୍ଯ୍ୟନ୍ତ ଯାଇନି। Out! I say you get out!
ଚାଲିଯିବି ତପୁ, ତୁ ଜମା ବି ବ୍ୟସ୍ତ ହନା।
ନା, ବ୍ୟସ୍ତ ହେବିନି କେମିତି? ହଁ, ଏ ନାନୀ ମା ପାଖରୁ ସବୁ କଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସିଗଲା। କେମିତି ନାନୀ ଏତେ ତଳୁ ଖସି ଯାଇପାରନ୍ତି? ଛି, ଇଚ୍ଛା ହଉଛି ମାଟି ବସି ବିଷ ପିଆଇ ଦେବାକୁ।
ତପୁ, ସେମିତି କହନା, ତା ନହେଲେ ମୁଁ
ତୁ ଉପରୁ ହାତ ଉଠେଇବୁ? ଏତେ ତ you prostitute! ସିଧା ଚାଲିଯା, ତା ନହେଲେ ମୁଁ ତ ତଣ୍ଟି ଉପରେ ଛିଟା।
ତପୁ, ଚାଲିଯିବି ମୁଁ। ଯାହାର ଘର ନାହିଁ ସେ ଘରେ ରହିବା ପାଇଁ ଜାଗା ଖୋଜିବ କେମିତି?
ବୁଝି ସାରିଲୁଣି ଯେତେବେଳେ, ତାହେଲେ ମୋ ଉପରକୁ ହାତ ଉଠେଇବା ଯାଏ କଥା ଗଲା କାହିଁକି?
ମୋର ଭୁଲ ହେଇଯାଇଛି ତପୁ, ଏମିତି ଭୁଲ ଆଉ ଜୀବନରେ କେବେ ବି କରିବି।
It's okay, okay, okay.
Tapu, ଯାଜ୍ଞସେନୀଙ୍କ କଥା ନିଶ୍ଚୟ ଶୁଣିଥିବୁ। ସେ ପାଞ୍ଚ ଜଣଙ୍କ ସହିତ ନିଜକୁ ସମର୍ପଣ କରିଥିଲେ। ପାଞ୍ଚ ଜଣ ଜଣ କରି ପାଞ୍ଚଟି ପୁରୁଷ ତାଙ୍କ ଜୀବନରେ ଯୋଡ଼ି ହେଇଯାଇଥିଲେ। ଯୋଉଠି ହଉ, ଯୋଉ ପରିସ୍ଥିତିରେ ହଉ, ମୋ ଜୀବନରେ ଏପର୍ଯ୍ୟନ୍ତ ଦୁଇଟି ପୁରୁଷ ଯୋଡ଼ି ହେଇଯାଇଛନ୍ତି। ତୁ ଭଗବାନଙ୍କୁ ଡାକରେ ତପୁ, ଏ ପରିବାର ଏମିତି କୌଣସି ପରିସ୍ଥିତି ନ ଆସୁ ଯୋଉଥିପାଇଁ ଯାଜ୍ଞସେନୀଙ୍କ ପରି ପାଞ୍ଚଟା ପୁରୁଷକୁ ମୁଁ ମୋ ଦେହକୁ ସମର୍ପଣ କରିଦେବି।
ହଁ, ତମ ପରି ନାରୀ ପାଖରୁ ଆଉ କଣଟା ଆଶା କରାଯାଇପାରେ? ଚାଲ ତପୁ।
ତୋର ହିଲ ଦରକାର ନାହିଁ। ମୁଁ ତ ଜିନିଷ ପତ୍ର ନେଇ ଆସି ସିଧା ଏଠୁ ବାହାରକୁ ଚାଲିଯିବୁ। ଆସ ମତେ।
କାହିଁକି ତୁମେ ଜାଣି ଶୁଣି ମୋ ପାଇଁ ତୁମ ଜୀବନକୁ ନଷ୍ଟ କରିଦେଲ?
ମୋ ପାଖରେ ଆଉ ବାଟ ନଥିଲା।
ଥାଉ, ମୁଁ ଛୋଟ ପିଲା ନୁହଁ ଯେ ତମେ ମତେ ବୁଝେଇ ଦବ। ଆରେ, ମୋ ଫ୍ୟୁଚର ନଷ୍ଟ ହେଇଯାଉଥିଲେ ତମର କଣ ଯାଉଥିଲା? କାହିଁକି ତମେ ଦୋଷ ନ କରି ନିଜକୁ ଦୋଷୀ ସଜେଇଦେଲ? ଏତେ ବଡ ମିଛ କଥା କହି କି ପୁଣ୍ୟ ମିଳିଲା ତୁମକୁ?
ମତେ କଣ ମିଳିଛି ସେ କଥା ମୁଁ ଜାଣିଛି।
ମିଳିଲା? ଖାଲି ମାଡ଼, ଗାଳି, ବଦନାମ, ଏଇଆ ନା ଭାଉଜ? ନାରୀ ତ୍ୟାଗରେ ବିଶ୍ୱାସ କରେ, ଏଇଟା ମୁଁ ଜାଣିଥିଲି। ହେଲେ ସେଇ ନାରୀ ଆଉ କାହାକୁ ବଞ୍ଚେଇବାକୁ ଯାଇ ନିଜେ ବଳି ପଡ଼ିପାରେ, ସେ କଥାଟା ତମେ ମତେ ବୁଝେଇଦେଲ। ସତ କୁହ ଭାଉଜ, ମୁଁ କଣ ସତରେ ତମ ସହିତ ହୋଟେଲକୁ ଯାଇଥିଲି? ଆଉ ଯଦି ମୁଁ ଯାଇନି, ତାହେଲେ ହୋଟେଲ ରେଜିଷ୍ଟରକୁ ଆମ ନାଁ ଆସିଲା କେମିତି?
ସେ ଅନେକ କଥା। ମୋ ବାନ୍ଧବୀଙ୍କ ହଜବେଣ୍ଡ ହୋଟେଲ ପୁଷ୍ପାର ଓନର ଥିଲେ। ମୁଁ ଯେତେବେଳେ ଜାଣିବାକୁ ପାଇଲି ତମ କ୍ୟାରିୟର ନଷ୍ଟ ହେବାକୁ ବସିଛି, ପୋଲିସ ତମକୁ ଆରେଷ୍ଟ କରିବାକୁ ବସିଛି, ଅନେକ କଥା। ମୋ ବାନ୍ଧବୀଙ୍କ ହଜବେଣ୍ଡ ହୋଟେଲ ପୁଷ୍ପାର ଓନର ଥିଲେ। ମୁଁ ଯେତେବେଳେ ଜାଣିବାକୁ ପାଇଲି ତମ କ୍ୟାରିୟର ନଷ୍ଟ ହେବାକୁ ବସିଛି, ପୋଲିସ ତମକୁ ଆରେଷ୍ଟ କରିବାକୁ ବସିଛି, ଠିକ ସେତିକି ବେଳେ ମୁଁ କେବଳ ଗୋଟାଏ କଲ୍ କରିଥିଲି ଆଉ ଆମ ଦୁଇଙ୍କ ନାଁରେ ରୁମ୍ ବୁକ୍ ହେଇଗଲା।
ହେ ଭଗବାନ!
ରାତି ପାଇଲେ ତମ ଚାକିରିରେ ଜଏନ୍ କରିଥାନ୍ତି। ଠିକ ସେତିକି ବେଳେ ପୋଲିସ ତମକୁ ଆରେଷ୍ଟ କରିଥାନ୍ତି। ଏସବୁ ଦେଖି ମୁଁ କେମିତି ସହିଥାନ୍ତି? ତମ ଭବିଷ୍ୟତ ନଷ୍ଟ ହେଇଗଲା ପରେ କେମିତି ମୁଁ ନିଜକୁ ଖୁସି ମନେଇଥାନ୍ତି? କେମିତି ସମସ୍ତଙ୍କ ଆଗରେ ନିଜକୁ ତମ ଭାଉଜର ପରିଚୟ ଦେଇଥାନ୍ତି? କୁହ ଯାମିନୀ, କୁହ।
ସେଇଥିପାଇଁ ଜାଣି ଶୁଣି ନିଜକୁ ଚରିତ୍ରହୀନା ସଜେଇ ଦେଲ ନା? ଏ ଭାଉଜ, କାହିଁକି ମତେ ଏତେ ଭଲ ପାଉଛ? ମୁଁ ତମ ଜୀବନରେ କି ଦରକାରରେ ଆସିଲି?
ଗୋଟାଏ ଦରକାରରେ ଆସିବ। ମୁଁ ତ ତମ ଭାଇଙ୍କ ଜୀବନରୁ ଦୂରେଇ ଯାଇଛି।
ନା ନା ଭାଉଜ।
ମୁଁ ମଲା ବେଳେ ତମ ଭାଇ ମୋ ପାଖକୁ ଆସିବେ, ସେ କଥା ମୁଁ ଜାଣିନି। ହେଲେ ମୁଁ ମରିଗଲା ପରେ ତମେ ମୋ ପାଇଁ ଆଖିରୁ ଦିଟୋପା ଲୁହ ଗଡ଼େଇ ଦବ ଆଉ ମୋ କୋକେଇକୁ ନେଇ ମଶାଣିରେ ପକେଇ ଦେଇକି ଆସିବ। ସେତିକି ହେଇଗଲେ ପରପାରିରେ ମୋ ଆତ୍ମା ଶାନ୍ତି ପାଇବ। ମତେ ଯେମିତି ଲାଗିବ ମୁଁ କଳଙ୍କିନୀ ହେଇଗଲା ପରେ ମତେ କିଛି ମିଳୁ କି ନ ମିଳୁ, ହେଲେ ମତେ ଗୋଟାଏ ପୁଅ ମିଳିଯାଇଛି।
ହଁ, ତମକୁ ପୁଅ ମିଳିଯାଇଛି, ହେଲେ ପୁଅଟା ଜୀବନ ସାରା ଖାଲି ଭାଉଜ ଭାଉଜ ହଉଛି, ଥରେ ବି ହେଲେ କେବେ ମା ବୋଲି ଡାକିଲାନି। ଆଉ ସତ କହୁଛି ଭାଉଜ, ମୋ ପାଇଁ ତମେ ଯେତେ ବଡ ତ୍ୟାଗ କରିଛ, ମୋର ଆଉ ଭାଉଜ ଡାକିବାକୁ ଇଚ୍ଛା ହଉନି, ମୋର ମା ଡାକିବାକୁ ଇଚ୍ଛା ହଉଛି, ତମ କୋଳରେ ନେବାକୁ ଇଚ୍ଛା।
ଯାମିନୀ! ଆଉ ମନ ଦୁଃଖ କରନି। ମୋ ବାଟ ତ ସରିଗଲା, ଏବେ ମତେ ଫେରି ଯିବାକୁ ହବ।
ଯାଅ, ଫେରିଯାଅ ତୁମେ। ମୁଁ ଆଉ ତୁମକୁ ପଛରୁ ମା ବୋଲି ଡାକିବିନି। ମୁଁ ଯଦି ମା ବୋଲି ଡାକିଦିଏ, ତମେ ପୁଣି ଫେରି ଆସିବ। ଆରେ, ଆଜି ମୋ ପାଇଁ ତମେ ଚରିତ୍ରହୀନ ହେଇଯାଇଛ। କାଲି ଯଦି ଏ ଘରେ କାହା ପାଇଁ ଦରକାର ପଡେ, ତମେ ତମ ଜୀବନକୁ ବାଜି ଲଗେଇଦବ। ଚାଲିଯାଅ, ଚାଲିଯାଅ ତମେ।
ଦେଖ, ମୁଁ ଏବେ ଚାଲିଯିବି, ତମେ ଜମା ବ୍ୟସ୍ତ ହୁଅନି। ଚାଲିଯିବି ମୁଁ, ଏତେ ଦୂରକୁ ଚାଲିଯିବି ଯେ ତମକୁ ଆଉ ଲାଜ ଲାଗିବନି। ହେଲେ ଗଲାବେଳେ ଗୋଟାଏ କଥା କହିଦେଇକି ଯାଉଛି, ମୁଁ କୋଉଠି ମରିବି ସେ କଥା ମୁଁ ଜାଣିନି, ହେଲେ ମୁଁ ମରିଗଲା ପରେ ମୋ ପାଇଁ ଟିକେ ମୁଣ୍ଡ ଧୋଇକି ଗାଧେଇ ପଡ଼ିବ। ଆଜି ସିନା ମୁଁ ତମର କେହି ନୁହଁ, କିଛି ନୁହଁ, ହେଲେ ଆସନ୍ତାକାଲି ମୁଁ ପରା ତମ ଟ୍ରେନର ପାସେଞ୍ଜର।
ତମକୁ ନିଜର କରି ମୋର ହଜାର ଠିକ ଭିତରେ ଗୋଟାଏ ଭୁଲ କରିଛି ବୋଲି। ହେଲେ ଏବେ ମୁଁ କହୁଛି, ତମକୁ ନିଜର କରି ମୁଁ ମୋ ଜୀବନର ହଜାର ଭୁଲ ଭିତରେ ଗୋଟାଏ ଠିକ କରିଛି।
ତମେ ଭୁଲ କରିଛ, ବହୁତ ବଡ ଭୁଲ କରିଛ ତମେ, ବହୁତ ବଡ ଭୁଲ।
ନାଇଁ ଜାହ୍ନବୀ, ସବୁ କଥା ଶୁଣି ସାରିଛି ଆଉ ସବୁ କଥା ଜାଣି ସାରିଛି। ଆଉ ସବୁ କଥା ଜାଣି ସାରିଲା ପରେ ମୋର ତମ ଉପରେ ଭାରି ଈର୍ଷା ହଉଛି। କାହିଁକି ଜାଣିଛ? ମୁଁ ଜୀବନ ସାରା ମୋ ଭାଇ ଭଉଣୀଙ୍କ ପାଇଁ ଯାହା କରିନଥିଲି, ମାତ୍ର ଦିଥର ତମେ ମତେ ସମ୍ପୂର୍ଣ୍ଣ ପଛରେ ପକେଇଦେଲ। ଥରେ ବନ୍ଧ୍ୟା ହେଲ, ଆଉ ଥରେ କଳଙ୍କିନୀ। ହେ ଜାହ୍ନବୀ, ମୁଁ ତମ ଆଗରେ ବହୁତ ଛୋଟ ହେଇଯାଇଛି, ବହୁତ।
ତମେ କଣ କରୁଛ?
ମୁଁ ଭାବିଥିଲି ତମେ ଆଉ ଗୋଟେ ଟ୍ରେନରେ ଚଢି ଯାଇଛ ବୋଲି। ଆରେ ତମେ ତ ମୋ ଟ୍ରେନରେ ଟିକେଟ କାଟିଛ। ଶେଷ ଷ୍ଟେସନ ନ ହବା ପର୍ଯ୍ୟନ୍ତ ଓହ୍ଲେଇବ କେମିତି? ହେ ଜାହ୍ନବୀ, ଆଜିଠାରୁ ଏ ଘର ଛାଡି ଯିବା କଥା କେବେ କହିବନି କହୁଛି। ତା ନହେଲେ ମୁଁ ଜାହ୍ନବୀ ଜାହ୍ନବୀ ହେଇ ପାଗଳ ହେଇଯିବି। ଆମେ ଦି ଜଣ ଗୋଟେ ଦିନ ସାଙ୍ଗ ହେଇ ହାତ ଧରା ଧରି ହେଇ ମଶାଣିକୁ ଯିବା।
ଏମିତି ମଣିଷ ମିଳିଲେ ଯନ୍ତ୍ରଣା କହିଲେ ନ ସରେ। ଚା ଟିକେ ଦବା ଡେରି ହେଇଗଲା ବୋଲି ଲାଷ୍ଟରେ ମୋ ହାତଟାକୁ ଚାପି ଦେଲେ। ଇଚ୍ଛା ହଉଛି ଏ ଘର ଛାଡ଼ି ଚାଲି ଯାଆନ୍ତି, କେବଳ ବାପାଙ୍କ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଇପାରୁନି।
ନୋ, ଗୋଟେ କ୍ରିମିନାଲ ସହିତ ମୁଁ କେବେ ବି କମ୍ପ୍ରମାଇଜ କରିପାରିବି ନାହିଁ। ଆପଣ ଯେତେ ହାଇ ପ୍ରୋଫାଇଲ କ୍ରିମିନାଲ ହେଲେ ବି ମୁଁ ଆପଣଙ୍କ କଥା କେବେ ବି ଶୁଣିପାରିବିନି। I am sorry.
ଈଶ୍ୱର, ମତେ ଆଭଏଡ କରି ଚାଲି ଯାଉଛୁ? ମୁଁ କଣ ଏତେ ପର ହେଇଗଲି?
ପର? କିଏ ପର? ତମେ ତ ମୋ ଭାଉଜ। ହଁ, ମୋ ଭାଗ୍ୟରେ ନଥିଲେ ବୋଲି ମତେ ମିଳିଲନି, ଏଥିରେ ଦୁଃଖ କାହିଁ କରିବ?
ତାହେଲେ ମୋ ପାଖକୁ ଆସୁନ କଣ ପାଇଁ? ମୋ ସହିତ କଥା ହଉନ କଣ ପାଇଁ?
ନାଇଁ ଭାଉଜ, କଥା ହେଲେ ପୁଣି ସେ ପଛ କଥା ଗୁଡ଼ା ମନେ ପଡ଼ିବ, ପୁଣି ମାନସିକ ଥର, ପୁଣି କଷ୍ଟ। ନା, ମୁଁ ବହୁତ ଭଲରେ ଅଛି।
ତମେ ସିନା ଭଲରେ ଅଛ, ହେଲେ ପଚାରିବନି ମୁଁ କେତେ ଭଲରେ ଅଛି?
ଆରେ କଣ ପାଇଁ ପଚାରିବି? ଆରେ ତମେ ତ ଭଲରେ ରହିବା ପାଇଁ ସେ ଇଗଲ ଚୌଧୁରୀ ପାଖରେ ନିଜକୁ ସମର୍ପଣ କରିଦେଇଛ। ପ୍ରୋବ୍ଲେମ କଣ?
ଏକଥା ତମେ କହିପାରୁଛ? ମୁଁ ଜାଣିଶୁଣି ସେ ଇଗଲ ଚୌଧୁରୀକି ସମର୍ପଣ କରିଦେଇଛି, ଏକଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
କଣ ପାଇଁ ଖରାପ ଲାଗିବ? ଆରେ ସେ ଇଗଲ ଚୌଧୁରୀ ତମ ଘର ଭିତରେ ବସି ଏତେ ବଡ କ୍ରାଇମ କରିଦେଲା, କିଛି କରିପାରିଲନି ତାର? ଆରେ କିଛି ନ କରିପାରିଥିଲେ ଘରୁ ପନିକି ଆଣି ସିଧା ହେଇଟାକୁ ହାଣି ଦେଇଥାନ୍ତ। ଆଉ ସେତିକି ଯେତେବେଳେ କରିପାରିଲନି, ମତେ ତ ଲାଗୁଛି ତମେ ଜାଣି ଶୁଣି ଧରା ଦେଇଛ।
ଚୁପ୍ କର ଇଶୁ, ଚୁପ୍ କର। ତମେ ମନେ ପକେଇଲ, ଯେ ତମରି କଥା ଭାବି ମରୁଥିଲା, ସେ ଜାଣି ଶୁଣି ସେ ଇଗଲ ଚୌଧୁରୀ ହାତରେ ଧରା ଦେଇଦେଲା। ଏକଥା କହିବା ପାଇଁ ତମେ ବିବେକ ଟିକେ ବାଧା ଦେଲାନି। ଏତେ ବଦଳି ଯାଇଛ ତମେ, ଏତେ ଛୋଟ ହେଇଯାଇଛି ତମ ମନ।
ସରି ଭାଉଜ, ମୁଁ ଇମୋସନାଲ ତମକୁ କଣ ନାଇଁ କଣ କହିଦେଇଛି। I am sorry, please.
ରୁହ ଇସୁ, ସମୟ ପଡ଼ିଛି, ମନ ଇଚ୍ଛା କୁହ। ଦିନ ଆସିବ ଇସୁ, ଯୋଉଦିନ ମୁଁ ସେ ଇଗଲ ଚୌଧୁରୀ ହାତରେ ମରିଯିବି, ସେଇଦିନ ତମ କହିବାଟା ସରିଯିବ।
କାହିଁକି ସେ ଅଶୁଭ କଥା ଗୁରା ମୁହଁରେ ଧରୁଛ ଭାଉଜ?
ମୋ ଜୀବନରେ ଆଉ ଶୁଭ ଆସିବନି। ଜୀବନ ସାରା ଏ ମାଡ଼ ଗାଳି ଖାଇ ମୋ ଜୀବନଟା କୋଉଦିନ ଚାଲିଯିବ ସେ କଥା ମୁଁ ଜାଣିପାରୁନି। ଏଇ ଟିକେ ଟିକେ କଥାରେ ସେ ମତେ ମାଡ଼ ମାରୁଛନ୍ତି, ଷ୍ଟେସନରେ ମତେ ରକ୍ତାକ୍ତ କରି ଦଉଛନ୍ତି। ଚା ଟିକେ ଦବା ଡେରି ହେଲା ବୋଲି ଲାଷ୍ଟରେ ମୋ ହାତଟାକୁ ଚାପି ଦେଲେ। ଏତେ ସବୁ ଘଟଣା ଯନ୍ତ୍ରଣା ପରେ ମୋର କିଛି ମନେ ପଡୁ କି ନ ପଡୁ, ମୋର କେବଳ ଗୋଟିଏ କଥା ମନେ ପଡୁଛି, ମୁଁ ଚାହିଁଥିଲି କଣ ଆଉ ମତେ ମିଳିଲା କଣ।
ଓ ମାଇ ଗଡ୍, କି ମୁଁ ଘରେ ନଥିଲା ଭିତରେ ଆମ ଘରେ ଏତେ ସବୁ ଘଟଣା ଘଟି ଯାଉଛି, ତା କଥା ମୁଁ କିଛି ବି ଜାଣିପାରୁନି।
ତମେ କେମିତି ଜାଣିବ? ତମେ ତ ଏକ ପ୍ରକାର ଘରକୁ ଆସିବା ବନ୍ଦ କରିଦେଲଣି। ତା ଛଡା ଅତୀତରେ ତ ମୁଁ ତମ ସହିତ ଟାଇମ ପାସ୍ କରୁଥିଲି ନା।
ହଁ, ମୋରି କଥାକୁ ମତେ ଫେରାଇ ଦଉଛ? ହଁ, ନ ଫେରେଇବ କେମିତି? ଅତୀତରେ ମୁଁ ତମକୁ ଯୋଉ କଷ୍ଟ ଦେଇଛି, ତମେ ବା କାହିଁକି ଛାଡ଼ିବ? ଆମେ ଦି ଜଣ ଦିଟା ସମାନ୍ତରାଳ ସରଳରେଖା ପରି ପରସ୍ପର ଠାରୁ ଅଲଗା ହେଇଯିବା। ହେଲେ ମୁଁ ଥାନାରେ ଡ୍ୟୁଟି କଲାବେଳେ ତୁମେ ଘରେ ଲହୁ ଲୁହାଣ ହଉଥିବ। ନାଇଁ ଭାଉଜ, ଏ କଥାଟା ମତେ ଭାରି କଷ୍ଟ ଦଉଛି, ବହୁତ କଷ୍ଟ ଦଉଛି ମତେ।
ତମ କଷ୍ଟ ହୁଏତ ସରିଯିବ, ହେଲେ ମୋ କଷ୍ଟ କେବେ ବି ସରିବନି। ଏମିତି ମାଡ଼ ଖାଇ ମୁଁ ସବୁବେଳେ ବଳି ପଡ଼ିବି। ବଳି ପଡ଼ିଲା ବେଳେ ମୋର କିଛି ମନେ ପଡୁ କି ନ ପଡୁ, ତମ କଥା ମୋର ଭାରି ମନେ ପଡେ, ଭାରି ମନେ ପଡେ।
ନା, ବ୍ୟସ୍ତ ହୁଅନି, ବ୍ୟସ୍ତ ମୁଁ ଅଛି, କାହିଁ ବ୍ୟସ୍ତ ହଉଛ? କିଛି ହବନି ତମର, ହେଲା?
ଜିତା, କଣ ଚାଲିଛି ଏଠି? ମତେ ସେଠି ଘରେ ଚା କପ୍ ଧରେଇ ଦେଇ ତୁ ଆସିକି ଇସୁ ସହିତ ରୋମାନ୍ସ କରୁଛୁ? କାଇଁ ତମେ ଏମିତି କଣ କହୁଛ? ତୁ ରହ। ଆଲୋ ଏଇ, ତୋ ପ୍ରେମ ଏମିତି ଉଛୁଳି ପଡିଲା, ତୁ ଆଉ କାହାକୁ ପାଇଲୁନି, ଶେଷରେ ଦିଅରଟାକୁ ପାଖକୁ ଡାକିଦେଲୁ ଆଉ ତୋ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେଲୁ।
ଏଇ, ତମେ ଭୁଲ ଭାବୁଛ, ଯାହା ଭାବୁଛ ଭୁଲ ଭାବୁଛ। ତାଙ୍କର ମୋର କିଛି ଖରାପ ସମ୍ପର୍କ ନାହିଁ।
ତା ଛାତି କେମିତି ଆଉଟୁଥିଲୁ କାହିଁକି? ତାକୁ ଏମିତି କୁଣ୍ଢେଇ ଧରିଥିଲୁ କାହିଁକି?
ତମେ ଭୁଲ ଭାବୁଛ, ଭୁଲ ଅନୁମାନ କରୁଛ।
ଶଳା, ଧରା ପଡ଼ିଯିବା ପରେ ସଫେଇ ଦଉଛୁ। ଆଲୋ ଏଇ ଶଳା, ମୋ ସାମ୍ନାରେ ତ ଏତିକି, ଆବେ ମୁଁ ଘରେ ନଥିଲା ବେଳେ ତମେ ଦିଟା ତ କବାଟ କିଳିକି ଭିତରେ ପଶୁଥିବ ବେ। ଆବେ କଣ କଲ ବେ?
ବାସ୍, ବହୁତ ହେଇଗଲା, ବହୁତ କହିଗଲ ତମେ। ଆଉ ଥରେ ଯଦି ଭାଉଜକୁ ମତେ ଯଦି ଖରାପ ମନ୍ତବ୍ୟ ଦିଅ, ଘୋଷାଡ଼ି ଘୋଷାଡ଼ି ପୋଲିସ ଷ୍ଟେସନ ନେଇଯିବି।
ପୋଲିସ ଷ୍ଟେସନ, ପୋଲିସ ଦେଖଉଛୁ? ଆବେ ଯା ବେ। ଆବେ କି ପୋଲିସ ଦେଖଉଛୁ? ହଁ, ଆବେ ଏଠି କେତେ ଥର ଯାଇଛି ଆଉ ଆଇଛି। ଆରେ ପୋଲିସ ଷ୍ଟେସନ କଥା ଦେଖେଇବୁନି, ନହେଲେ ମାଟି ମାରି ତୋର ମୁକା କରିଦେବି।
ଏଇ, ତମେ କାହାକୁ କଣ କହୁଛ? ଇସୁ ହଉଛି ତମ ଭାଇ।
କି ଭାଇ ବେ? ସାର୍, ଭାଉଜ କୁଣ୍ଡ ସେ କି ଭାଇ?
ଏକଥା ତମ ଭଳି ପୁରୁଷମାନେ କୁହନ୍ତି। ପୁରୁଷଙ୍କ ଉପରେ ବିଶ୍ୱାସ ନଥିବା ନପୁଂସକମାନେ କହନ୍ତି।
କଣ କହିଲୁ? ମୁଁ ନପୁଂସକ? ମୁଁ ହିଜିରା? କୋ ବୋପା ତତେ ଆଜି।
ଭାରି ଗୁଲୁଗୁଲିଆ ନୁହଁ? ବୁଲେଟ ଗାଡ଼ିରେ ବସିବୁ ଆଉ ଚଢିକି ବୁଲିବୁ ଆଉ ଆରାମ ଜାତି।
ବାପାଙ୍କ କବିତା ସଂକଳନରେ ମୋର ଆଜି ଗୋଟିଏ କବିତା ମନେ ପଡ଼ିଯାଉଛି। ଜୀବନ ବନରେ ଲୁହର ହରିଣୀ, ବାଟ ବଡ଼ ହେଲା ଫେରି ତ ପାରୁନି। ଯୋଉଠି ବାଘର ରାଇଜ ସେଇଠି ବୁଡ଼ିଲା ସଞ୍ଜ, ବଢିଲା ସମାଜ ଡର, ହରିଣୀ ଭୁଲିଲା ଘର। ତମେ ଦେଖିବ କିଛି ଏ ବାଘ ଗୁମ୍ଫା ଭିତରେ ହରିଣୀଟା କୋଉଦିନ ଛଟପଟାଇ ମରିଯିବ। ତମେ ଆଜି ଥିଲ ବୋଲି ଏତିକି, ଆଉ ନହେଇଥିଲେ ଦିନ ଆସିବ ଏ ହରିଣୀଟା ବାଘ ଗୁମ୍ଫା ଭିତରେ ନଥିବ, ମିଳିବ ତାର ହାଡ଼ ଦୁଇ।
ର ର, ହେଇନି ହେଇନି, ଆହୁରି ବାଜିବ ତୋ ଦେହରେ।
ଭାଇ, କଣ ତୁମେ ମଣିଷ ନା କଂସାଇ?
ତୁ ଚୁପ୍ ଠିଆ ହୋଇ।
ବହୁତ ହେଇଗଲା, ମାନେ ବହୁତ ହେଇଗଲା, ଆଉ ନୁହେଁ।
ହଁ,
ଆସ ଆସ ଭାଉଜ, ମୋ ସାଙ୍ଗରେ ପୋଲିସ ଷ୍ଟେସନ ଆସ। ତା ନାଁରେ ଏବେ ଏଫଆଇଆର ଲେଖିବ, ଆସ।
କଣ ଲେଖିବ?
FIR, first information report. ଆଉ ସେତିକି ହେଇଗଲେ ତୋ ଭଳିଆ ଗୋଟେ ହାର୍ଡକୋର କ୍ରିମିନାଲକୁ ଆରେଷ୍ଟ କରିବାକୁ ମତେ ବେଶୀ ସମୟ ଲାଗିବନି।
ଯା ଯା ଯା, ପାକା ଫାଣ୍ଡିରେ ଲେଖିଦବୁ ଯା।
ତା ବିରୁଦ୍ଧରେ ମୁଁ ଏଫଆଇଆର ଲେଖିବି?
ଗୋଟେ କ୍ରିମିନାଲ ବିରୁଦ୍ଧରେ ଆଉ କାହା ବିରୁଦ୍ଧରେ?
ଯାହାକୁ ତମେ କ୍ରିମିନାଲ ବୋଲି କହୁଛ, ସେଇ କ୍ରିମିନାଲ ହଉଛି ମୋ ସ୍ୱାମୀ। ମୁଁ ହଉଛି ଗୋଟେ ଓଡ଼ିଆ ଘରର କୂଳ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଏଫଆଇଆର ଲେଖିଲେ ମୋ ଶ୍ୱଶୁର ତାରାକାନ୍ତ ଚୌଧୁରୀଙ୍କ ମାନ ସମ୍ମାନ ନଷ୍ଟ ହେଇଯିବ।
ବନ୍ଦ କର, ବନ୍ଦ କର ଭାଉଜ, ସେ ବାଜେ କଥା ବନ୍ଦ କର। ତମକୁ ଏଇ ଅନ୍ୟାୟ ବିରୁଦ୍ଧରେ ବାହାରକୁ ବାହାରିବାକୁ ଭାଉଜ। ଆସ ଭାଉଜ, ଆସ।
ତୁ ବାଧ୍ୟ ତୁ କେବେ, ତୁ କେବେ ଯା ଯା ଯା, ନହେଲେ ତୋତେ ବି ବାଟେଇବି, ଏନକାଉଣ୍ଟର କରିଦେବି, ତୋ ଭେଜରେ ପୁରେଇଦେବି।
ଦେଖିପାରୁଛ, ଦେଖିପାରୁଛ ଇଗଲ ଚୌଧୁରୀ, ତମ ପାଇଁ ତମ ସ୍ତ୍ରୀ କେମିତି ବନ୍ଧୁକ ଆଗରେ ଠିଆ ହେଇଯାଉଛି। ଆରେ ଆକୁ ହିଁ କହନ୍ତି, ଆକୁ ହିଁ କହନ୍ତି ଓଡ଼ିଆ ଘରର ବୋହୂ, ଯିଏ ଏତେ ମାଡ଼ଗାଳି ଖାଇସାରିବା ପରେ ବି ସ୍ୱାମୀ ପାଇଁ ନିଜ ଜୀବନ ଦେବାକୁ ପଛଉନି। ତମକୁ କଣ ମିଳିବ? ତମେ ତ ଗୋଟେ କ୍ରାଇମ କରିବା ପାଇଁ ଠିକା ନେଇଛ, ଠିକା। ସୁଧୁରି ଯାଅ, ସୁଧୁରି ଯାଅ ଭାଇ, ନହେଲେ ଏନକାଉଣ୍ଟର, ଏନକାଉଣ୍ଟର।
ଯା ଯା ଯା। ମୁଁ ଭାବୁଛି ଦରମା ପଇସା ଯାଉଛୁ କୁଆଡ଼େ? ଏଇଠି ଭାଉଜ ପାଖରେ ଇନଭେଷ୍ଟମେଣ୍ଟ କରୁଛୁ ଆଉ ମଣିପୁରମ ଗୋଲ୍ଡ ଲୋନ ଭାବିଲୁ ଆଉ। ର ର, ତ ବେଳା ଖରାପ ପଡ଼ିଲାଣି ଆଉ। ଆଜି କଣ ବା ମ୍ୟାଡ଼ାମ, ସାବିତ୍ରୀ ନା ଦୁର୍ଗା ପୂଜା? କଣ ଏତେ ଅଳଙ୍କାର, ବେଶଭୂଷା, ନାଲି ଶାଢ଼ୀ, ନୂଆ କିଣା ହଉଛି ନୁହଁ? ନୂଆ କିଣା ହଉଛି, ଦେଖେଇ ହଉଛୁ, ଦେଖେଇ ହଉଛୁ ମତେ। ଯା ଯା ଯା, ଘରକୁ ଯା, ଯା କହୁଛି।
ଶୁଣ।
ଆଉ ପରେ ଯେମିତି ଇସୁକୁ ତୋ ପାଖରେ ନ ଦେଖେ, ନହେଲେ ମାରିକି ଗଛରେ ଟଙ୍ଗେଇ ଦେବି। ଜିତା, ଜିତା, ଜିତା।
ମୋ ଭାଇ ଆସିଲାନି।
ଏଠିକି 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 ଆରେ ଶୁଣୁ, ଏଠି ଶୁଣୁ, କିଏ ଆଇଛି? ଆଁ?
ମୋ ଭାଇ ଆଇଛି।
କୋଉ ଭାଇରେ? ଯିଏ ଶଳା ଶିଶୁପାଳ କରି ଫେରେଇଦେଲା, ସେ ଶଳା କୁଲି ଯାଇଛି। ଏଇ, ସିଏ ଏ ଘରେ ପାଦ ଦଉ ଦଉ କେମିତି ବିଦା ହବ ସେ ଦାୟିତ୍ୱ ତୋର।
ମୋ ଭାଇ ଉପରେ ତମର ଏତେ ରାଗ କାହିଁକି?
ସେ କାରଣ ତ ମୁଁ ଦେଇପାରିବିନି। ଶଳା ଜାହ୍ନବୀକୁ ମୋ ପାଖକୁ ଫେରେଇ ନେଲା, ଏଠି ଆଇଛି ମୋ ଘରେ କୁଣିଆ ହେଇକି ଗେଫା ମାରିବ। ତୁ ତାକୁ ହାତରେ ମାରିକି ଜୋତାରେ ପିଟି, ସେ କଥା ତୁ ଜାଣିଛୁ। ଆସୁଛି। ଆଉ ହଁ, ଗୋଟେ କଥା ଯେମିତି ତୁ ଭୁଲି ନଥା, ମୋ କଥାରୁ ଏପଟ ସେପଟ ହେଲେ ଥଣ୍ଟଟାକୁ ଚିପିକି ମାରିଦେବି।
ପୁଣି ଗୋଟିଏ ପରୀକ୍ଷା। ଏ ପରୀକ୍ଷାରେ ପାସ୍ ନ କଲେ ମତେ ମରିବାକୁ ହବ, ମରିବାକୁ ହବ।
ତୁ କେମିତି ଅଛୁ ଲୋ ଜିତା? ଏଇ ବାଟେ ଷ୍ଟେସନକୁ ଯାଉଥିଲି, ତୋ କଥା ଭାରି ମନେ ପଡ଼ିଲା।
ମୁଁ ବହୁତ ଭଲରେ ଅଛି। ତମେ ଟ୍ରେନ ଲାଗିଯିବନି, ତମେ ଏବେ ଯାଇପାର।
ମୁଁ ଆଗ ଭଳିଆ ଆଉ ଷ୍ଟେସନ ଯାଉନି କି ମୋଟ ବୋଉନି। ଏ ଜ୍ୟୋତି ଆଉ ଯାମିନୀଟାକୁ ଲୁଚି ଛୁପି କେତେବେଳେ କେମିତି ଚାଲି ଆସୁଛି, କେତେବେଳେ କେମିତି ଚାଲି ଆସୁଛି। ସେମାନେ ଯଦି ଜାଣିବେ ନା, ମତେ ଘରୁ ବାହାର କରିଦେବେ। ହଁ, ସେମାନେ କେଡ଼େ ବଡ଼ ବଡ଼ ଅଫିସର, ମୁଁ ଷ୍ଟେସନ ଯାଇ ମୋଟ ବୋଇଲେ ସେମାନଙ୍କ ଇଜ୍ଜତ କ'ଣ ରହିବ?
ହଁ, କେମିତି ରହିବ? ସେମାନେ ପରା ଅଫିସର।
ହଁ, ସେଇ ଅଫିସର ମାନଙ୍କ ମନ ମିଶିଲାନି ବୋଲି ଏଇ କିଛି ଦିନ ତଳେ ସେମାନେ ଅଲଗା ହେଇଗଲେ। ତୋ ଭାଉଜଟା ଯାମିନୀ ପାଖରେ ରହୁଛି, ଆଉ ମୁଁ ଜ୍ୟୋତି ପାଖରେ 15 ଦିନ ତ ଯାମିନୀ ପାଖରେ 15 ଦିନ ରହୁଛି।
କଣ କହିଲ? କଣ କହିଲ ତମେ? ସେମାନେ ସେପାରେଟ ହେଇଗଲେ?
ବୋଉ ମାଙ୍କ ପାଇଁକା ଏତିକ ହେଲା। ଏଇ କିଛି ଦିନ ତଳେ ଆମ ଘରେ ଏମିତି ଗୋଟେ ଝଡ଼ ଉଠିଗଲା ଯେ ସେଇ କଥାକୁ ନେଇକି ବୋହୂମା ଅଲଗା ହେଇଗଲେ। ଧରିବାକୁ ଗଲେ କଥାଟା କିଛି ନାହିଁ, ସମ୍ପୂର୍ଣ୍ଣ ମିଛ। ହେଲେ କ'ଣ ହବ, ବୋହୂମା ଜମା ମାନିଲେନି। ଆଉ ଦେ ଦେ, ଛାଡ଼ ସେ କଥା। ଏ ଜିତା,